ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦିଲ୍ଲୀରେ 44 ଦିନରେ ପହଞ୍ଚିଲାଣି କୃଷକ ଆନ୍ଦୋଳନ, ତଥାପି କୌଣସି ନିଷ୍କର୍ଷ ବାହାରୁନାହିଁ ଏବଂ ଆଲୋଚନାର କୌଣସି ସମାଧାନ ହୋଇପାରୁନି। ଯଦି ଦେଖିବା, ଅଷ୍ଟମ ବୈଠକରେ ମଧ୍ୟ ରାଜ୍ୟ କେନ୍ଦ୍ର ସରକାର ଏବଂ ଚାଷୀମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସଫଳତା ମିଳିପାରି ନାହିଁ ବା କୌଣସି ନିଷ୍କର୍ଷ ମିଳିପାରି ନାହିଁ। ଯାହା କେନ୍ଦ୍ରମନ୍ତ୍ରୀଙ୍କର କହିବା କଥା ହେଉଛି, ସରକାର ଚାଷୀଙ୍କଠୁ ଯେଉଁ ବିକଳ୍ପ ମାଗିଥିଲେ ଚାଷୀ କୌଣସି ବିକଳ୍ପ ଦେଇପାରିନାହାନ୍ତି, ଯାହାକି କେନ୍ଦ୍ର ମନ୍ତ୍ରୀଙ୍କର ଏହା ହେଉଛି କହିବା କଥା। କିନ୍ତୁ ଅଷ୍ଟମ ଥର ଆଲୋଚନା ହେଉଥିଲେ ମଧ୍ୟ ନୂଆ କୃଷି ଆଇନ ଏବଂ ଏମ୍ଏସ୍ପିକୁ ଗ୍ରହଣ କରିପାରୁନାହାନ୍ତି ବା ଏମ୍ଏସ୍ପିକୁ ନେଇକି କୌଣସି ସମାଧାନର ସୂତ୍ର ବାହାରି ପାରୁନାହିଁ। ଯଦିଓ ନିଜ ନିଜ ଜିଦ୍ରେ ବର୍ତ୍ତମାନ ସୁଦ୍ଧା ସରକାର ଏବଂ କୃଷକ ସଂଗଠନ ଗୁଡ଼ିକ ଅଟଳ ରହିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏ ଆଲୋଚନା କି ରୂପ ନେବ? ଯଦିଓ ଅଷ୍ଟମ ଥର ବୈଠକରେ କୌଣସି ସଫଳତା ମିଳିପାରି ନାହିଁ ବା କୌଣସି ନିଷ୍କର୍ଷ ବାହାରି ନାହିଁ, ପରବର୍ତ୍ତୀ ଆସନ୍ତା 15 ତାରିଖରେ ବୈଠକ ବସିବ। ଯାହାକି ଦାବି ରହିଛି କୃଷକମାନଙ୍କର ନୂଆ କୃଷି ଆଇନକୁ ପ୍ରତ୍ୟାହାର, ସେଇ ଦାବିରେ କୃଷକମାନେ ଅଡ଼ି ବସିଛନ୍ତି। ଏପଟେ କେନ୍ଦ୍ର ସରକାର ମଧ୍ୟ ତାଙ୍କ ଜିଦ୍ରେ ଅଛନ୍ତି। ତେବେ ବାରମ୍ବାର ବୈଠକ ବସିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରୁ ନଥିବାରୁ ଏ ଆନ୍ଦୋଳନର ରୂପରେଖ କ'ଣ ହେବ ତା ଅନେକ ଆଶଙ୍କା ସୃଷ୍ଟି କରୁଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ନିଷ୍କର୍ଷ କେବେ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ନିଷ୍କର୍ଷ କେବେ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଅଛନ୍ତି ଆମ ସହିତ ବରିଷ୍ଠ ବିଜେପି ନେତା, ମୋ ସହିତ ଅଛନ୍ତି ମହମ୍ମଦ ମନୱର ଅଲି ସଦସ୍ୟ ନବନିର୍ମାଣ କୃଷକ ସଂଗଠନର, ଏବଂ ଆମ ସହିତ ଅଛନ୍ତି ରଜନୀ ମହାନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ମନୱର ଅଲି ସଦସ୍ୟ ନବନିର୍ମାଣ କୃଷକ ସଂଗଠନର। ମନୋହର, ବାସ୍ତବରେ ବାରମ୍ବାର ବୈଠକ ବସୁଛି କେନ୍ଦ୍ର ସରକାରଙ୍କ ସହ କୃଷକ ସଂଗଠନର, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। ଯାହା କୁହାଯାଉଛି ଅଷ୍ଟମ ଥର ମଧ୍ୟ ବୈଠକ ବସିଥିଲା, କିନ୍ତୁ ବୈଠକରୁ କୌଣସି ସୁଫଳ ମିଳିପାରିଲା ନାହିଁ। ଯେଉଁ ଦୁଇଟି କଥା ରହିଛି, ନୂତନ କୃଷି ଆଇନ ଏବଂ ଏମ୍ଏସ୍ପିକୁ ନେଇ, ଯାହା କେନ୍ଦ୍ରମନ୍ତ୍ରୀଙ୍କ କହିବା କଥା ହେଉଛି ଆମେ ଯେଉଁ ବିକଳ୍ପ ମାଗିଥିଲୁ କୃଷକ ସଂଗଠନମାନଙ୍କ ଠାରୁ, ସେମାନେ ସେ ବିକଳ୍ପ ଦେଇପାରିନାହାନ୍ତି ଏବଂ ଆପଣଙ୍କ ସଂଗଠନ ଏବଂ କେନ୍ଦ୍ର ସରକାର ମଧ୍ୟ ନିଜ ନିଜ ଜିଦ୍ରେ ଅଟଳ ରହୁଛନ୍ତି। ବାସ୍ତବରେ ଏ ଆନ୍ଦୋଳନ କ'ଣ ହେବ ରୂପରେଖ ବା କେଉଁଠି ତ୍ରୁଟି ରହିଯାଉ ଯାହାଫଳରେ ସମାଧାନର ବାଟ ବାହାରି ପାରୁନାହିଁ?
ଦେଖନ୍ତୁ, ଏ ଯେଉଁ ଆଜି 8 ଥର ଯେଉଁ ଆଲୋଚନା ହେଇଛି, ଏଟା ଅଫିସିଆଲି ଆଲୋଚନା ହେଇଛି, କିନ୍ତୁ ଅମିତ ଶାହ ସହିତ ବସିକି ପାଖାପାଖି 9 ଥର ଆଲୋଚନା ହେଇଗଲାଣି। ଯେଉଁ ଜିନିଷକୁ ନେଇକି ଆଜି ଚାଷୀ ସେଠି 44 ଦିନ ବସିଛନ୍ତି, ଚାଷୀ ଆଜି ଯେଉଁ ତିନିଟା ବିଲ୍ ଅଛି, ଚାଷୀ ଚାହୁଁଛନ୍ତି ସେ ତିନିଟା ବିଲ୍ କେମିତି ରଦ୍ଦ ହେବ, ତା ସହିତ ଏମ୍ଏସ୍ପି କେମିତି ଗ୍ୟାରେଣ୍ଟି ହେବ। ଆଜି ଚାଷୀ ଏଇ ହେଉଛି ମୁଖ୍ୟ ଦାବି। ଆଜି ୟାକୁ ନେଇକି ଯଦି ସରକାର ଆଲୋଚନା କରିବେ, ୟା ଉପରେ ଯଦି ସରକାର କଥା ରଖିବେ, ନିଶ୍ଚିତ ଭାବରେ ଚାଷୀ ଆଜି ସେଠୁ ଭାଙ୍ଗିକି ନିଜ ନିଜ ଘରକୁ ଯିବେ। କିନ୍ତୁ ଆଜି ଯେଉଁ ଜିନିଷ ନେଇ ବସିଛନ୍ତି, ସରକାର ଆଜି ତାଙ୍କୁ ସେଇ ଜିନିଷ ଆଲୋଚନା ନ କରିକି ତାଙ୍କୁ ଅନ୍ୟ ଜିନିଷ ଆଲୋଚନା କରୁଛନ୍ତି। କାରଣ ଚାଷୀମାନେ ଭଲ ଭାବେ ଜାଣିଛନ୍ତି ଏ ଯେଉଁ ତିନିଟା ଆଇନ ଅଛି, ଆମେ ଯଦି କହିବା ଯେଉଁ ପ୍ରଥମ ଆଇନଟା ଯେଉଁ ଅଛି the farmers produce and trade, ଆଜି ଟ୍ରେଡ୍ ଆଉ ୟା ନାଁରେ ଆଜି ସେ ଗୋଟେ ଏଣ୍ଟ୍ରି କରିଯାଉଛନ୍ତି, ମାନେ କମ୍ପାନୀ ସବୁ ଆଜି ଟ୍ରେଡ୍ ନା ଚାଷୀଙ୍କ ପାଖେ ଏଣ୍ଟ୍ରି କରିବେ। ସେକେଣ୍ଡ ବିଲ୍ ଯେଉଁ କରୁଛନ୍ତି କଣ୍ଟ୍ରାକ୍ଟିଂ ଫାର୍ମିଂ, ଆଜି କଣ୍ଟ୍ରାକ୍ଟିଂ ଫାର୍ମିଂ ହେଲେ କ'ଣ ନା ତାପରେ ଆସିକି ଗୋଟେ ତାଙ୍କୁ ପରମିସନ୍ ମିଳିଯାଉଛି। ଆଜି ଯେଉଁ ଚାଷୀଙ୍କଠୁ ସବୁ ଜିନିଷ ଉତ୍ପାଦନ ସେ ମାନେ ଯେଉଁ ମୂଲ୍ୟ ନେଇକି ଏକାଥରେ ନେଇକି ରଖିପାରିବେ। ଆଉ ଥାର୍ଡ ବିଲ୍ ଯେଉଁ ହେଉଛି ଏସେନ୍ସିଆଲ କମୋଡିଟି ଆକ୍ଟ, ଯେଉଁଥିରେ ଚାଷୀଠୁ 10 ଟଙ୍କା ନେଇକି ସେଇ ଜିନିଷ ଯେତେବେଳେ ମାର୍କେଟରେ ସେ ଜିନିଷ ସରିଯିବ, ସେଇ ଜିନିଷ ସେମାନେ 100 ଟଙ୍କା ବିକିବେ। ଏଇ ଯେଉଁ ତିନିଟା ବିଲ୍ ଅଛି, ଚାଷୀ ଭଲ ବୁଝିଯାଇଛି କି ଏ ବିଲ୍ ଚାଷୀଙ୍କ ପାଇଁ ନାହିଁ, ଏ ବିଲ୍ କମ୍ପାନୀ ପାଇଁ ଅଛି। ଯେଉଁ କମ୍ପାନୀ ଆଜି ଏଠି ଯେଉଁ ଭାରତୀୟ ଜନତା ପାର୍ଟି ଯାହାଙ୍କ ପାଖରେ ପଇସା ଲଗାଉଛି, ଆଜି ତାଙ୍କ ସରକାର ଆଜି ଯେଉଁ କମ୍ପାନୀମାନଙ୍କ ଆଜି ଇସାରାରେ ଆଇନଟା ପାସ୍ କରୁଛନ୍ତି, ଏ ଚାଷୀ କିଛି ଉପକୃତ ହେବ ନାହିଁ। ଏଇଥିପାଇଁ
କିନ୍ତୁ ଯାହା କେନ୍ଦ୍ରମନ୍ତ୍ରୀ କହିଛନ୍ତି ଆଜିର ବୈଠକ ପରେ କି କୌଣସି ବିକଳ୍ପ ଚାଷୀମାନେ ଦେଇପାରିଲେ ନାହିଁ, ଆମେ ଚାଷୀଙ୍କଠୁ ବିକଳ୍ପ ମାଗିଥିଲୁ କିନ୍ତୁ ଚାଷୀ ବିକଳ୍ପ ଦେଇପାରିଲେ ନାହିଁ।
ଆଜ୍ଞା, ମତେ ଭୋକ ଲାଗୁଛି, ମତେ ଖାଦ୍ୟ ଦରକାର, ମୁଁ ଖାଦ୍ୟ ଖାଇବି। ମୁଁ ତା ପାଇଁ ମତେ ଭୋକ ଲାଗୁଥିବା ସମୟରେ ଆପଣ ଯଦି କହିବେ ନେ ଡ୍ରେସଟା ପିନ୍ଧି ଦିଅନ୍ତୁ, ତାହେଲେ ଏଟା ଗୋଟେ କଥା ନୁହେଁ। ଯୋଉଟା ଚାଷୀ ଚାହୁଁଛି ଆମକୁ ଏ ତିନିଟା ବିଲ୍ କେମିତି ବାପସ ହବ, ଏମଏସପି ଗ୍ୟାରେଣ୍ଟି ହବ, ଏମିତି ସେ ଯୋଉ ଆଲୋଚନା କରୁଛନ୍ତି, ଏ ଆଲୋଚନାରେ କିଛି ଗୋଟେ ମାନେ ମୂଲ୍ୟହୀନ ଆଲୋଚନା। ଆଜି ଯୋଉ ଚାଷୀ ସେ ଯୋଉମାନେ ବସୁଛନ୍ତି, ଚାଷୀମାନେ କହୁଛନ୍ତି, ଯୋଉମାନେ ଆଲୋଚନା ଯାଉଛନ୍ତି, ଚାଷୀମାନେ ଗୋଟେ କଥା କହୁଛନ୍ତି, ତମେ ଯାହା ଆଲୋଚନା କର, ଆଲୋଚନା 2 ଘଣ୍ଟା କର, ଆଲୋଚନା 10 ଘଣ୍ଟା କର, କିନ୍ତୁ ଆମ ଗୋଟେ ଜିନିଷ ଦରକାର କ'ଣ ନା ତିନିଟା ବିଲ୍ କେମିତି ରିଜେକ୍ଟ ହବ, ତା ସହିତ ଏମଏସପି ଗ୍ୟାରେଣ୍ଟି ହବ।
ଓକେ,
ଆଜ୍ଞା, ପ୍ରଥମ ବିଲ୍ ଯୋଉଟା ଅଛି, ସେ ବିଲ୍ରେ କଣ ସରକାର କୋଉ ଜିନିଷ ଏମିତି କରିଦେଇଛନ୍ତି?
ମୁଁ ଯିବି ସେ ଦିଗକୁ ଯିବି। ମୋ ସହିତ ଅଛନ୍ତି ଲକ୍ଷ୍ମଣ ପଣ୍ଡା, ଅଛନ୍ତି ବରିଷ୍ଠ ବିଜେପି ନେତା। ଆପଣ ବାସ୍ତବରେ ବାରମ୍ବାର ଆଲୋଚନା ହେଉଛି କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। କିନ୍ତୁ ଓଲଟା କେନ୍ଦ୍ରମନ୍ତ୍ରୀ କହୁଛନ୍ତି କି ଆମେ ବିକଳ୍ପ ଦେଇଥିଲୁ ଚାଷୀଙ୍କୁ, ଚାଷୀ ବିକଳ୍ପ ଦେଇପାରିଲେ ନାହିଁ। କିନ୍ତୁ ଯାହା ଚାଷୀ ସଂଗଠନ କହୁଛନ୍ତି କି ଆମେ ସେଇ ତିନୋଟି ଆଇନକୁ ନେଇକି ଆମର ରହିଛି ତାଙ୍କର ପ୍ରସଙ୍ଗ ଏବଂ ସେ ତିନୋଟି ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର କଥା। ତା ସତ୍ତ୍ୱେ ଜାଣିବା ପରେ ମଧ୍ୟ କେନ୍ଦ୍ର ସରକାର ବିକଳ୍ପ କଥା କାହିଁକି ଉଠାଉଛନ୍ତି?
ନାଇଁ, ଆଇନରେ କ'ଣ ଅସୁବିଧା ଅଛି, ତୁମେ ବିକଳ୍ପ ଦିଅନ୍ତୁ, ଏକଥା ପ୍ରଥମରୁ ମଗାଯାଉଛି, ନୁହଁ କି ନୁହଁ?
ହଁ
କୌଣସି ପ୍ରକାର ବିକଳ୍ପ ଚାଷୀମାନଙ୍କ ପାଖରେ, ମାନେ ଚାଷୀ ନେତାଙ୍କ ପାଖରେ, ଏଇଥିରେ ଚାଷୀ ଆନ୍ଦୋଳନ କମ୍, ରାଜନୀତି ଆନ୍ଦୋଳନ ଅଧିକ।
ହଁ,
କାହିଁକି? ପ୍ରଥମରୁ ହିଁ ଆମେ ଦେଖିଛୁ ଯେ ସାରା ଭାରତରେ, ମୁଁ ତଥ୍ୟଟା ପ୍ରକାଶ କରୁଛି, ସାରା ଭାରତରେ ସବୁଠାରୁ ବୃହତ୍ ବୃହତ୍ ଚାଷୀ ସଂଗଠନ 23ଟି ଅଛି।
ଓକେ,
ସେ 23ଟି ଚାଷୀ ସଂଗଠନ ଭିତରୁ ଅନେକ ଚାଷୀ ସଂଗଠନର ଲକ୍ଷେ, 1.5 ଲକ୍ଷ, 72,000, 74,000, ଆଜି ମୁଁ ବି ୱେବସାଇଟ୍କୁ ଯାଇ ଦେଖିଛି ମେମ୍ବରସିପ୍। କିନ୍ତୁ ବୃହତ୍ ଚାଷୀ ସଂଗଠନ ଭାରତୀୟ କିଷାନ ସଂଘ 42 ଲକ୍ଷ ସଭ୍ୟତାର ଭାରତୀୟ କିଷାନ ସଂଘ ଏଥିରେ ଏକମତ ନୁହଁ। ଭାରତୀୟ କିଷାନ ସଂଘ କହୁଛି ଯେ ଯାହା ହେଇଛି ଚାଷୀଙ୍କର ପରମାନେଣ୍ଟ ଉତ୍ଥାନ ପାଇଁ ହେଇଛି। ସେ କ୍ଷେତ୍ରରେ ଏଥିରେ ଚାଷୀ ଆନ୍ଦୋଳନ କମ୍, ରାଜନୀତି ଆନ୍ଦୋଳନ ବେଶୀ। ଏଣୁ ତାଙ୍କ ପାଖରେ ବିକଳ୍ପ ନାହିଁ, କେବଳ ପ୍ରତ୍ୟାହାର, ପ୍ରତ୍ୟାହାର, ପ୍ରତ୍ୟାହାର। ଗୋଟେ ଆଇନଟି କରାଯାଇଛି, କେଉଁ କାରଣରୁ ପ୍ରତ୍ୟାହାର କରାଯିବ? ଯଦି ପ୍ରତ୍ୟାହାର ପାଇଁ ତୁମେ ଦାବି କରୁଛ, ତାହେଲେ ସୁପ୍ରିମକୋର୍ଟ ଯାଅ, ସୁପ୍ରିମକୋର୍ଟ ଭଲ ଭାବେ ଜଷ୍ଟିଫାଇ କରୁ, ତମ କଥାକୁ ହିୟରିଂ କରୁ ଯେ ବାସ୍ତବିକ ଏଇଥିରେ ଏଇ ଅସୁବିଧା ଅଛି ଆଉ ଏଇଟା ପ୍ରତ୍ୟାହାର ହେବା ଦରକାର। ଦି ଲାଇନରେ ସୁପ୍ରିମକୋର୍ଟ ଦବ, କେନ୍ଦ୍ର ପ୍ରତ୍ୟାହାର କରିନେବ।
ହଁ,
କିନ୍ତୁ ଯେହେତୁ କୌଣସି ପ୍ରକାର ଅସୁବିଧା ନାହିଁ, ଚାଷୀଙ୍କର ସର୍ବାଙ୍ଗୀନ ବିକାଶ ପାଇଁ, ଇନକ୍ଲୁସିଭ ଗ୍ରୋଥ ପାଇଁ, ଡେଭଲପମେଣ୍ଟ ପାଇଁ ଗୋଟା ତିନିଟି ଆଇନ ଅଣାଯାଇଛି।
ନାହିଁ, ଚାଷୀ ବସିଲେଣି।
ସେ ଆଇନର ଅଯଥା କଥା କହି ରାଜନୀତି କରନ୍ତୁ ନାହିଁ। ଚାଷୀଙ୍କ ନାଁରେ ରାଜନୀତି ବହୁତ ହଉଛି, ଚାଷୀ ସେଇଠି କମ୍
ମାନେ ଯୋଉ ଚାଷୀ ସଂଗଠନ ସେମାନେ ବୁଝିସାରିଛନ୍ତି।
ବୁଝି ସାରିଛନ୍ତି।
ହଁ
ମୁଁ କହିଲି ଆପଣଙ୍କର ସାଧାରଣ ଜନତା ଜାଣିବା ପାଇଁ, ସାରା ଭାରତରେ ସର୍ବବୃହତ ଚାଷୀ ସଂଗଠନ ହେଉଛି ଭାରତୀୟ କିଷାନ ସଂଘ। ବନ୍ଧୁ ଅଲି ବନ୍ଧୁ କୁହନ୍ତୁ, ଭାରତୀୟ କିଷାନ ସଂଘ ଏଥିରେ ଅଛି କି? ଆଉ ଏମିତି ଟୁକୁଡ଼ା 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 କିଛି ଜଣଙ୍କୁ ନେଇକି ତାଙ୍କୁ ରାଜନୀତି କରିବା ପାଇଁ 44 ଦିନ କ'ଣ, ଆହୁରି ବହୁତ ଦିନ ବସିଲେ ନିଷ୍କର୍ଷ ବାହାରିବନି।
ଆଜ୍ଞା, ଗୋଟିଏ କଥା ମୁଁ କହିବି,
କିନ୍ତୁ ଦେଖନ୍ତୁ, ଇଏ ଆଦୌ
ହଁ,
ଗୋଟିଏ କଥା କହିବି ଆଜ୍ଞା, ଗୋଟିଏ କଥା କୁହନ୍ତି, ଯଦି ଏ ଚାଷୀ ମାନଙ୍କର ସଂଗଠନ ନାହିଁ, ଚାଷୀଙ୍କ ଆନ୍ଦୋଳନ ନାହିଁ, ତାହେଲେ ଆପଣ କାହିଁକି ଚାଷୀଙ୍କ ପାଇଁ ଆନ୍ଦୋଳନ ଆଲୋଚନା କାହିଁକି କରୁଛନ୍ତି?
ଉଚିତ କଥା ନୁହଁ। ଚାଷୀଙ୍କ ନାଁରେ ରାଜନୀତି କରନ୍ତୁ ନାହିଁ। ମୋର କଥା ସରିଯାଉ। ଆପଣ କହୁଥିବା ସମୟରେ ମୁଁ ଶୁଣୁଥିଲି, ଆପଣଙ୍କ କଥାକୁ ମୁଁ ଶୁଣୁଥିଲି। ନବନିର୍ମାଣ କୃଷକ ସଂଘ ଓଡ଼ିଶାରେ ବଦନାମ ହେଇସାରିଛି, ମୁଁ ସେ ବିଷୟକୁ ଯିବିନି।
ଓକେ,
କିନ୍ତୁ ସାରା ଭାରତ ବର୍ଷରେ ଯଦି ଚାଷୀ ଇଣ୍ଡିପେଣ୍ଡେଣ୍ଟଲି ଆନ୍ଦୋଳନ ମନେକର କରୁଥାନ୍ତା, ସେଥିରେ ରାଜନୀତି ଆମେ ଅଛି କହିବୁନି, କହିନଥାନ୍ତୁ।
ହଁ
କିନ୍ତୁ ଚାଷୀ ସଂଗଠନ ଭିତରେ କମ୍ୟୁନିଷ୍ଟ ପଶିଛି, ଯୋଉ କେରଳରେ କମ୍ୟୁନିଷ୍ଟ କିଛି କରିନି, ନା ଏପିଏମସି, ନା ମଣ୍ଡି, ନା ଏମଏସପି, କିଛି ନାହିଁ, ସେ ଆସିକି ଏଇଠି ରାଜନୀତି କରୁଛି। ଠିକ ସେଭଳି କଂଗ୍ରେସ ପାଖରେ ମୁଦ୍ଦା କିଛି ନାହିଁ। କଂଗ୍ରେସ କଳା ମୁହଁ ପକେଇ ବୁଲୁଛି ହତାଶ ହେଇକିରି, ସତ୍ତା ବିନା ଛଟପଟ ହେଇଗଲାଣି କଂଗ୍ରେସ।
ହଁ,
ଦେଖୁଛି ଦୁର୍ନୀତିର ମୁଦ୍ଦା, ଆଉ କୌଣସି ମୁଦ୍ଦା କଂଗ୍ରେସ ପାଖରେ ନାହିଁ। ଇଏ ଗୋଟେ ବଢିଆ ମୁଦ୍ଦା ମିଳିଛି, ଚାଷୀ, ଚାଷୀ, ଅନ୍ନଦାତା, ଅନ୍ନଦାତା।
ସେ ତେଣୁ ସେଥିପାଇଁ ଆନ୍ଦୋଳନ ଦିନ ବଢି ବଢି ଯାଉଛି।
କ'ଣ କରିବା? ତାଙ୍କୁ 5 ମାନେ 7 7 ଥର ସମୟ ଦିଆଯାଇଛି, ଡକାଯାଇଛି, ପ୍ରଧାନମନ୍ତ୍ରୀ ଯୋଡ଼ ହସ୍ତରେ ନିବେଦନ କରୁଛନ୍ତି।
ହଁ ହଁ,
ଚିନ୍ତା କରନ୍ତୁ, ଏତେ କୋଟି ଜନତାଙ୍କର ଗୋଟେ ଲିଡର ସେ ନିବେଦନ କରୁଛନ୍ତି ଯେ ଆପଣମାନେ ଚାଷୀ, ଆପଣମାନେ ଯଦି ଏ ଆନ୍ଦୋଳନକୁ ପ୍ରତ୍ୟାହାର କରିବେ ଦେଶର କଲ୍ୟାଣ ହେବ, କିନ୍ତୁ କଲ୍ୟାଣକାରୀ କ୍ଷେତ୍ରରେ ଆପଣଙ୍କ ସହଯୋଗ ରହିବା ଦରକାର।
ହୁଁ, ହଁ,
ମୁଁ
ଓକେ,
ଏ କ୍ଷେତ୍ରରେ ଶୁଣନ୍ତୁ,
ଲକ୍ଷ୍ମଣବାବୁ ଗୋଟିଏ କଥା ଆଜ୍ଞା ପଚାରିବି।
ହଁ,
ସଜେସନ ଅବଜେକ୍ସନ କିଛି ନାହିଁ, ଆପଣ ଧୈର୍ଯ୍ୟ ଧରି ଶୁଣନ୍ତୁ।
ଆଜ୍ଞା, ଯୋଉ ତିନିଟା ବିଲ୍ ଆସିଛି, ଆପଣ କୁହନ୍ତୁ, ସେ ତିନିଟା ବିଲ୍ରେ କଣ ଚାଷୀଙ୍କ ପାଇଁ ଲାଭବାନ କଣ ଅଛି, ଆପଣ ଟିକେ କହିଦିଅନ୍ତୁ।
ପାଞ୍ଚ ପାଞ୍ଚ ଥର ସଜେସନ ଅବଜେକ୍ସନ କିଛି ନାହିଁ।
ଓକେ,
ତିନିଟା ବିଲ୍ରେ ଚାଷୀଙ୍କ ଲାଭବାନ କଣ, ଆପଣ ଟିକେ ଜଣେଇ ଦିଅନ୍ତୁ।
ଏ ତିନିଟା ବିଲ୍ ଚାଷୀର ହିତ ଦୃଷ୍ଟିରୁ ଅଛି। ଏ ତିନିଟା ବିଲ୍ କୌଣସି ଗୋଟେ କଥା କୁହନ୍ତୁ କୋଉଥିରେ ଅସୁବିଧା, ଯୋଉ କଥା ଭ୍ରମିତ କରୁଛନ୍ତି ମୁଁ ସେଟା କ୍ଲାରିଫାଇ କରୁଛି।
ଭ୍ରମିତ କଥା ମୁଁ ଆଜ୍ଞା
ଯିବି ସେ ଦିଗକୁ, ମୁଁ ଯିବି ସେ
କଣ୍ଟ୍ରାକ୍ଟ ଫାର୍ମିଂ କଥା ଯୋଉ କହିଲେ ମୁଁ
ଗୋଟିଏ ଆଜ୍ଞା
ଦିଗକୁ, ମୁଁ ସେ ଦିଗକୁ ଯିବି, ସେ ଦିଗକୁ ଯିବି।
କହିବି, ଆଉ
କିନ୍ତୁ ରାଜନୀତି କଥା
ଟିକେ।
ମିଥ୍ୟା କଥା କୁହନ୍ତୁନି।
ଉଠାଇଛି, ଯୋଉ ରାଜନୀତି କଥା କୁହାଯାଉଛି, ଯିବି। ମୋ ସହିତ ଅଛନ୍ତି ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ରଜନୀ ମହାନ୍ତି, ବାସ୍ତବରେ ଯୋଉ ଚାଷୀ ଆନ୍ଦୋଳନ ହେଉଛି, ଚାଷୀ ନାହାନ୍ତି, ରାଜନୀତି ଯୋଗୁଁ ଆଜି 44 ଦିନରେ ପହଞ୍ଚିଲାଣି। କେବଳ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଏଭଳି ଦିନକୁ ଦିନ ଆନ୍ଦୋଳନର ସମୟ ବଢି ବଢି ଚାଲିଛି।
ଏକଥା କିଏ କହୁଛି?
ବିଜେପି।
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଛନ୍ତି।
ହଁ,
ସିଏ ଯେଉଁ ଚଷମା ପିନ୍ଧିଛନ୍ତି ତାଙ୍କୁ ସେଇ ରଙ୍ଗ ଦେଖାଯିବ। ସାରା ଭାରତବର୍ଷର ଜନଗଣ ମନ ଏବଂ ସାରା ଭାରତବର୍ଷର ବିଭିନ୍ନ ଗଣମାଧ୍ୟମ, ଭାରତବର୍ଷର ଚିନ୍ତାଶୀଳ ବ୍ୟକ୍ତି, ସେମାନଙ୍କ ଆଖିକୁ ଦେଖାଯାଉଛି ବାରମ୍ବାର ଏ ବାବଦର ସରକାରଙ୍କୁ ବିଭିନ୍ନ ବାବଦରେ ଚିଠି ଲେଖାଯାଉଛି ଯେ ଶୀଘ୍ର କୃଷକମାନଙ୍କ ସମସ୍ୟାକୁ ସମାଧାନ କରନ୍ତୁ ଏବଂ ଏ ଦେଶର କୃଷକମାନେ ହେଉଛନ୍ତି ଅନ୍ନଦାତା, ତାଙ୍କୁ ଏଭଳି ନିଷ୍ଠୁର ରୂପେ ବ୍ୟବହାର କରାଯାଉନାହିଁ। ଯଦି ସେମାନେ କୃଷକ ନଥିଲେ ସେମାନେ ଉଗ୍ରପନ୍ଥୀ, ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ, ଦେଶ ବିଭାଜନକାରୀ। କ'ଣ ଏ ଭାରତର କେହି ଚିନ୍ତାଶୀଳ ବ୍ୟକ୍ତି ନାହାନ୍ତି? ଏଭଳି ଏକ ବ୍ୟକ୍ତି ବିଶେଷମାନଙ୍କୁ ସିଧାସଳଖ କହିବା କଥା ଆପଣ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ, କେବଳ ଭାରତୀୟ ଜନତା ପାର୍ଟିର ନେତୃବର୍ଗ କହୁଛନ୍ତି। ଗୋଟିଏ କଥା କହୁଥିଲେ ମୋର ବଡ଼ ଭାଇ, ମୁଁ ତାଙ୍କୁ ସମ୍ମାନ କରୁଛି ବ୍ୟକ୍ତିଗତ ସ୍ତରର, କିନ୍ତୁ ରାଜନୈତିକ ସ୍ତରର ସେ ଯେଉଁ ବକ୍ତବ୍ୟଟି ରଖିଲେ, ଓଡ଼ିଶାର 4 କୋଟି 39 ଲକ୍ଷ ଲୋକ ଆଜି ଶୁଣୁଛନ୍ତି। ମୁଁ ଆପଣଙ୍କୁ କହୁଛି, ସେପ୍ଟେମ୍ବର ମାସ 22 ତାରିଖ ଦିନ ଆପଣ ସେପ୍ଟେମ୍ବର ମାସ 17 ତାରିଖ ଦିନ ଲୋକସଭାରେ ବିଲ୍କୁ ପାସ୍ କଲେ, ସେପ୍ଟେମ୍ବର ମାସ 20 ତାରିଖ 2020 ମସିହାରେ ରାଜ୍ୟସଭାରେ ପାସ୍ କଲେ, ସେପ୍ଟେମ୍ବର ମାସ 27 ତାରିଖ ଦିନ ଏହା ମାନ୍ୟବର ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କଲା, ଆକ୍ଟ ହେଇଗଲା। ସେଇ ସେପ୍ଟେମ୍ବର ମାସ 30 ତାରିଖ ଦିନ ଆପଣଙ୍କ ସଂଗଠନ ଯେଉଁ 44 ଲକ୍ଷ କହିଲେ, ଭାରତୀୟ କିଷାନ ମଜଦୁର ସଂଘ, it is a RSS affiliated Kisan organisation, ସିଏ କ୍ରିଟିସାଇଜ କରିଛନ୍ତି, କହିଛନ୍ତି ସରକାରଙ୍କୁ ଯେ କ'ଣ ପାଇଁ ଏତେ ତରତରରେ ଏଭଳି ବିଲ୍ ପାସ୍ କରାଗଲା, ଆକୁ ଆପଣ ସିଧାସଳଖ ଷ୍ଟାଣ୍ଡିଂ କମିଟିକୁ ରେଫର କରନ୍ତୁ। That means ଯୋଉ ଅର୍ଗାନାଇଜେସନ ନାଁରେ ଆପଣ ବର୍ତ୍ତମାନ ହାତ ପିଟିକି ପୁରାପୁରି ଆପଣ ଚେଷ୍ଟକୁ ଜାମ୍ କରୁଥିଲେ, ବିପିକୁ ବଢ଼ଉଥିଲେ, ସେଇ ଅର୍ଗାନାଇଜେସନ ସେପ୍ଟେମ୍ବର ମାସ 30 ତାରିଖରେ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଚିଠି ଲେଖିଛନ୍ତି। ମୁଁ କହୁନି, ଆପଣ ଯଦି ଦେଖିବେ, ଆପଣ ନିଅନ୍ତୁ ମୋବାଇଲ ଖୋଲନ୍ତୁ, ଦେଖନ୍ତୁ, କାଳେ ମୁଁ ଭୁଲ କହୁଛି। ଭୁଲ କହୁଥିଲେ ମୋତେ ଦଣ୍ଡିତ କରାଯାଉ। ଏକ ଦ୍ୱିତୀୟ କଥା ହେଲା, ପ୍ରଥମ କଥା ହେଉଛି ଆଇନ କିଏ କରିଛି? ସରକାର କରିଛନ୍ତି। ବର୍ତ୍ତମାନ ଆଇନଟି କିଏ କହୁଛି ଯେ ମୋର ବିରୁଦ୍ଧାଚରଣ କରୁଛି? ଦେଶର ଅନ୍ନଦାତା କହୁଛନ୍ତି।
ଚାଷୀମାନେ।
ଆପଣ ଜାଣିଛନ୍ତି କି ନାହିଁ, ଜିଡିପିର, ଭାରତବର୍ଷର ଜିଡିପିର 4% is being contributed directly from the agricultural sector. ଏ କଥାକୁ ଟିକେ ମନେ ରଖନ୍ତୁ। ଭାରତବର୍ଷକୁ ଯୋଉ 5 ଟ୍ରିଲିୟନର ସ୍ୱପ୍ନ ଆପଣ ଦେଖୁଛନ୍ତି, ସେଇ 5 ଟ୍ରିଲିୟନ
ସିଏ ତ କହୁଛନ୍ତି ଚାଷୀମାନେ ଆନ୍ଦୋଳନ କରୁନାହାନ୍ତି, ରାଜନୈତିକ ଦଳମାନେ ଆସି କରୁଛନ୍ତି।
ମୁଁ ପୁରା ଆପଣଙ୍କୁ ପ୍ରଥମରୁ କହିସାରିଲି, ତାପରେ ଆପଣ କହିବେ। ଦେଖନ୍ତୁ ଆଜ୍ଞା, ରାଜନୈତିକ ଦଳ ଗୋଟେ ବଡ଼ ପ୍ରଶ୍ନ। ଆପଣ କୁହନ୍ତୁ, ଆପଣ ଏଇ ଗଣମାଧ୍ୟମରେ ଆପଣ କ'ଣ ଦେଖେଇବେ? ଲୋକଙ୍କ ସମସ୍ୟା ଦେଖେଇବେ ନା ଗୋଟେ ଅନ୍ୟ କିଛି କଥା ଦେଖେଇବେ? କାହା କଥା ଦେଖେଇବେ? ତାହେଲେ ଯଦି ରାଜନୈତିକ ଦଳର ଭିତ୍ତିଭୂମି କ'ଣ? କାହିଁକି ସେମାନେ ରାଜନୀତି କରୁଛନ୍ତି? କାହା ପାଇଁ ରାଜ୍ୟର ନୀତି ନିର୍ଦ୍ଧାରଣ? ରାଜ୍ୟର କିଏ ଅଧିବାସୀ? ଲୋକ। ଚାଷୀ କ'ଣ ଲୋକଙ୍କ ବାହାରେ କି? ସେ କ'ଣ ଏଲିଏନ୍ କି? ସେ ଯଦି ମଙ୍ଗଳ ଗ୍ରହରୁ ଆସିଛନ୍ତି, ଯଦି ଆପଣ କହୁଛନ୍ତି ମୁଁ ରାଜି ହେଇଯିବି, ଯଦି ମୋ ଭାଇ କହିବେ ମୁଁ ବି ରାଜି ହେଇଯିବି, କିନ୍ତୁ ମୁଁ ଆପଣଙ୍କ ସହିତ ସହମତ ନୁହେଁ, ମୁଁ ଚୁପ୍ ବସିବିନି, ଆପଣଙ୍କୁ ଅପୋଜ କରିବି, ଆପଣ ମାନିବେନି।
ତାର ଉତ୍ତର ଦେଇଦେବ।
ପ୍ରଥମ କଥା ହେଉଛି ଭାରତବର୍ଷର
ତେଣୁ ଆପଣ କହୁଛନ୍ତି ଆପଣ ରାଜନୀତି କରୁନାହାନ୍ତି, ଚାଷୀଙ୍କ ସହ ଅଛନ୍ତି।
ଆପଣ ନାଇଁ, ମୁଁ ଖାଲି ରାଜନୀତି କରୁନାହିଁ, ଆମେ ଚାଷୀଙ୍କର ସ୍ୱାର୍ଥ, ଭାରତବର୍ଷର ଭବିଷ୍ୟତ ଏବଂ ଭାରତବର୍ଷକୁ ବିଶ୍ୱ ସ୍ତରକୁ ନେବା ପାଇଁ ଯାହା ପ୍ରକାର।
ହଁ, ଓକେ।
ଶୁଣନ୍ତୁ ଆଜ୍ଞା, ମୁଁ ଜଣେ ଚାଷୀର ପୁଅ।
ସେଇଥିପାଇଁ 44 ଦିନେ ପହଞ୍ଚିଲାଣି, ସେଇଥିପାଇଁ 44 ଦିନେ ପହଞ୍ଚିଲାଣି।
ମୁଁ ଆଜ୍ଞା ଶୁଣନ୍ତୁ, ଆଜି ଗୋଟେ କଥା କହୁ, ଶୁଣନ୍ତୁ, ଆଜି ଆପଣଙ୍କୁ ଗୋଟେ ତଥ୍ୟ ଦଉଛି ନା ଗୋଟେ ବଡ଼, ଖାଲି 2 ମିନିଟ୍ ଦିଅନ୍ତୁ।
ହଁ, ନାଇଁ, ବୁଝିବି, ତଥ୍ୟ ବୁଝିବି କି ସେଇଥିପାଇଁ 44 ଦିନେ ପହଞ୍ଚିଲାଣି।
ଆପଣ ଆଇନ କଲେ, ଆଇନ କଲା ବେଳେ ମୋତେ ପଚାରିଲେ ନାହିଁ। 45 ଦିନ ମୋର ଶୀତ କାକରେ ମୁଁ 59 ଜଣ ବ୍ୟକ୍ତି ମୋ ପରିବାରରୁ ମରିଗଲେ, ତାପରେ ମୋତେ ମାଗୁଛନ୍ତି ଆପଣ କ'ଣ ଦିଅନ୍ତୁ ପରିବର୍ତ୍ତନ। ଶୁଣନ୍ତୁ ଆଜ୍ଞା, ମଧ୍ୟପ୍ରଦେଶର କାହାର ସରକାର ଅଛି କୁହନ୍ତୁ? କାହାର ସରକାର ଅଛି? ଭାରତୀୟ ଜନତା ପାର୍ଟିଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି। ମଧ୍ୟପ୍ରଦେଶରୁ ମୁଁ ଆଜ୍ଞା 5 କୋଟି ଟଙ୍କା ଦୁଇଟି ଚାଷୀ ବଡ଼, ସରି, ବଡ଼ ଟ୍ରେଡର୍ସ 150ଟି କୃଷକଙ୍କୁ ହଡ଼ପ କରିସାରିଛି। ସେ ବାବଦର ସବ୍ ଡିଭିଜନାଲ ଅଫିସରଙ୍କୁ ଏଇ ନୂଆ ନିୟମ ଅନୁସାରେ ସେ କମ୍ପ୍ଲେନ୍ କରିଛନ୍ତି। ମଧ୍ୟପ୍ରଦେଶର ଜବଲପୁର ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ଏ ପ୍ରକାର କମ୍ପ୍ଲେନ୍ ଆସିଛି। ଏ ପ୍ରକାର ଇଂରାଜୀ ଖବରକାଗଜ, ଆମ ଓଡ଼ିଆର ବିଭିନ୍ନ ଖବରକାଗଜ, ବିଭିନ୍ନ ଜାତୀୟ ଗଣମାଧ୍ୟମ ଏବଂ ଆଞ୍ଚଳିକ ଗଣମାଧ୍ୟମରେ ମଧ୍ୟ 2-3 ଦିନ କାଳ ବାଜୁଛି। ଯଦି ଆପଣ କହିବେ ନା କିଛି ବାଜୁନି, ଏଟା ସବୁ ଭୁଲ, ଭ୍ରମିତ କରୁଛନ୍ତି, ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ, ଟେରୋରିଷ୍ଟ, ଆତଙ୍କବାଦୀ,
ଦେଖନ୍ତୁ, ତାର ଉତ୍ତର
ଟିକେ, ହଁ, ଟିକେ, ହଁ,
ଦେଶ ବିଭାଜନକାରୀ, କଂଗ୍ରେସ
ଠିକ ଅଛି,
ଟିକେ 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 କଂଗ୍ରେସ, ଓକେ,
କଳା ମୁହଁ ଧରିକି ବୁଲୁଛି। ଆପଣଙ୍କର କୋଉ ଧଳା ମୁହଁ?
ଠିକ ଅଛି, ମୁଁ ତାର ଉତ୍ତର
କୋଉ ଧଳା ମୁହଁ?
ସୁପର୍ଣ୍ଣା ଯିବି।
ଦଉଛି ରଜନୀ ବାବୁ।
ଦିଅନ୍ତୁ, ଦିଅନ୍ତୁ।
ଦେଖନ୍ତୁ, ଯୋଉ କଥା କହିଲେ ଯେ ଭାରତୀୟ କିଷାନ ସଂଘ ଚିଠି ଲେଖିଛି, ଏ କଥା ସତ୍ୟ। ଭାରତୀୟ କିଷାନ ସଂଘ, ଦେଖନ୍ତୁ, ଲେଖନ୍ତୁ, ମୋ କଥା ସରୁ।
କଣ ସେ ଚିଠି ଲେଖିଛି ଭାଇ?
ଆପଣଙ୍କ ସମୟରେ ତ ମୁଁ ଶୁଣୁଥିଲି, ଆପଣ ଯେତେବେଳେ ମୋବାଇଲ ଦେଖାଉଥିଲେ ସେତେବେଳେ ମୁଁ ଶୁଣୁଥିଲି।
ଭାଇ ନାଇଁ ନାଇଁ ଭାଇ, ଠିକ ଅଛି ଭାଇ ଆଜ୍ଞା।
ବର୍ତ୍ତମାନ ଶୁଣନ୍ତୁ, ଭାରତୀୟ କିଷାନ ସଂଘ କିଛି ସଜେସନ ଦେଇଛି, ସେ ସଜେସନକୁ ଆମେ ଗ୍ରହଣ କରିଛୁ ଏବଂ ସେ ସଜେସନକୁ ମଧ୍ୟ ଆମେଣ୍ଡମେଣ୍ଟ କରିବା ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ତାପରେ ଭାରତୀୟ କିଷାନ ସଂଘ ଏଥିରେ ସହମତ ନୁହଁ ଚାଷୀମାନଙ୍କର ମାନେ ଆନ୍ଦୋଳନ ପାଇଁ, ସେ କଥା ଟପିକ ସରିଯାଇଛି। ଆଉ ଭାରତୀୟ ଜନତା ପାର୍ଟି ରାଜନୀତି କରୁନି।
ଭାରତୀୟ କିଷାନ ସଂଘ ଏକୁ ଚାହିଁଲେ ମଧ୍ୟ
ଭାରତୀୟ ଜନତା ପାର୍ଟି 60 ବର୍ଷ ଧରି ଚାଷୀମାନଙ୍କ ପାଇଁ ଯୋଉଟା ହେଇପାରିନଥିଲା ସେଟା ତ କରିବ ନା।
ହଁ
ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ କିଛି କରିନଥାନ୍ତା ତାହେଲେ ଭଲ ହେଇଥାନ୍ତା। ଏ କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ଯୋଉ ଯୋଜନା କରାଯାଇଛି, ସେ 32ଟି ଯୋଜନା, ତା ଭିତରେ ଏଇ ଯୋଉ ଯୋଜନା ଗୁଡାକ ରଖାହେଇଛି, ଇଏ ସମ୍ପୂର୍ଣ୍ଣ ରୂପେ ଚାଷୀର ଡେଭଲପମେଣ୍ଟ ପାଇଁ। ଚାଷୀର ବିକାଶ ଯଦି ନ ହବ, ଭାରତର ବିକାଶ ହବ ନାହିଁ। ଆଉ ଯୋଉମାନେ କହୁଛନ୍ତି ଜନଗଣ ମନ ମାନଙ୍କର ଆମେ ଦଳ, ତାଙ୍କୁ ଜନଗଣ ମନ କାହିଁ ରିଜେକ୍ଟ କରିଦେଲେ? 60 ବର୍ଷ ଧରି ତାଙ୍କୁ କାହିଁକି ବସେଇଥିଲେ, ପୁଣି ତଳିତଳାନ୍ତ କରିଦେଲେ? ଏ କଥା କହିବା ଉଚିତ ନୁହଁ। ଚାଷୀମାନଙ୍କର ପ୍ରଗତି କ୍ଷେତ୍ରରେ ଯୋଉ ଯୋଉ ଯୋଜନା କରାଯାଇଛି, ଆଗରୁ ସେମାନେ କରିଥିଲେ କି? କିଷାନ କ୍ରେଡିଟ୍ କାର୍ଡ କରିଥିଲେ, ପିଏମ କିଷାନ ନିଧି ଯୋଜନା କରିଥିଲେ, ପିଏମ କିଷାନ ସମ୍ମାନ ଯୋଜନା କରିଥିଲେ, କିଷାନ ସଏଲ ଟେଷ୍ଟ କାର୍ଡ କରିଥିଲେ, କୌଣସି ଯୋଜନା ଗୋଟେ କରିଥିଲେ କି କୁହନ୍ତୁ? ଆଉ ଯୋଉଟା ଏବେ ଆମେ କରୁଛୁ, ଆମେ ସେଟା ଆଗରୁ ଭାବିଥିଲୁ, ଏକଥା କଂଗ୍ରେସ କହୁଛି। ଚଷମା କଣ?
ଟିକେ ଟିକେ ଯିବି, ଆପଣ ଯିବେ ମନୋରଞ୍ଜନ, ଆପଣ ଏଇଟା ଗ୍ରହଣ କରିବେ କି ନାହିଁ, ଯୋଉଟା ବିଜେପି ସରକାର ଆସିଲା ପରେ ଯୋଉ ଯୋଉ ସ୍କିମ୍ କରିଛି ଚାଷୀମାନଙ୍କ ପାଇଁ, ସେଇଟା ଗୁରୁତ୍ୱପୂର୍ଣ୍ଣ ନଥିଲା?
ଆପଣଙ୍କର ଚଷମା ଖରାପ ଅଛି, ଆମେ ଠିକ ଭାବେ ପାୱାର ଚଷମାରେ ଦେଖି ସବୁ କହୁଛୁ।
ସେ ସବୁ ଧୂଆଁ ବାଣ ଆଜ୍ଞା। ଗୋଟିଏ କଥା ମୁଁ ଖାଲି ଟିକେ କେତେଟା କଥା ଆପଣ ଟିକେ ପଛକୁ ପୁଣି ଯିବି।
ହଁ,
ଯୋଉ କଥା ପ୍ରଧାନମନ୍ତ୍ରୀ କହୁଥିଲେ କି मैं जब सत्ता में आऊंगा स्वामीनाथ कमिटी लेके आऊंगा, ଆଜି ସେ ସବୁ ଯାହା କହିଛନ୍ତି, ଆଜି 2 କୋଟି ପିଲାଙ୍କ ଚାକିରି କଥା ହଉ, ଆଜି ନୋଟବନ୍ଦୀ ହଉ, 15 ଲକ୍ଷ ଟଙ୍କା ହଉ, ଯାହା ସବୁ କହିଛନ୍ତି, ଆଜି ସେ କୋଉଠି ସଫଳତା ହେଇନାହାନ୍ତି। ଲୋକଙ୍କ ତାଙ୍କର ଭରସା ନାହିଁ। ଖାଲି କିଛି ଆଜ୍ଞା ଯୋଉ ସ୍କିମ୍ କରିଛନ୍ତି, ମୁଁ ସେତେ ମନା କରୁନି, ସ୍କିମ୍ ସବୁ ଖାଲି ଘୋଷଣା ଚାଲିଛି, ଆମେ ସେ ଦେଖୁଛୁ, ସେ ସବୁ ଚାଲିଛି ଟିଭିରେ ଆମେ ବି ଦେଖୁଛୁ।
ଚାଷୀଙ୍କ ପାଇଁ ଗୁଡ଼ାଏ ପ୍ୟାକେଜ କରିଛନ୍ତି, ଯାହା କହିଲେ, ଯୋଉ ସ୍କିମ୍ କଥା କହୁଛନ୍ତି।
ନା ନା, ଏମିତି କୁହନ୍ତୁନି, ମିଥ୍ୟା ତଥ୍ୟ ଦିଅନ୍ତୁନି।
କିନ୍ତୁ ଆଜ୍ଞା ଟିକେ ଆଜ୍ଞା ଆପଣ କହିଲା
ସବୁ ସ୍କିମ୍ କୋଉ ଦେଶ କୋଉ ପ୍ରଦେଶରେ କେତେ କାର୍ଯ୍ୟକାରୀ ହେଇଛି ଆମେ ତାର ଡାଟା ଦେବୁ।
ବେଳେ ମୁଁ ଚୁପ୍ ହେଇଥିଲି, ଆପଣ ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି ଶୁଣନ୍ତୁ ଆଜ୍ଞା, ଏ ଆଇନଟା କାହା ପାଇଁ ହେଇଛି?
ଆପଣ ମିଥ୍ୟା ତଥ୍ୟ କୁହନ୍ତୁନି। ନା ନା ନା, ମିଥ୍ୟା କଥା କାହିଁ ଭ୍ରମିତ କରୁଛନ୍ତି? ସବୁ ଯୋଜନାକୁ ସଫଳ ରୂପେ କାର୍ଯ୍ୟକାରୀ କରାଯାଇଛି।
ମୁଁ ଗୋଟିଏ କ୍ୱେଶ୍ଚନ ଆଜ୍ଞା ପଚାରୁଛି, ଏ ଆଇନଟା କାହା ପାଇଁ ହେଇଛି?
କୌଣସି ଗୋଟେ ଯୋଜନା ଫ୍ଲପ୍ ହେଇଯାଇଛି କୁହନ୍ତୁ, ଗୋଟେ ଯୋଜନା ଫ୍ଲପ୍ ହେଇଯାଇଛି କୁହନ୍ତୁ।
ଲକ୍ଷ୍ମଣ ଭାଇ, ବଡ ଭାଇ, ଏ ଆଇନଟା କାହା ପାଇଁ ହେଇଛି? ଆପଣ କୁହନ୍ତୁ, ଏ ଆଇନଟା କାହା ପାଇଁ ହେଇଛି?
32ଟି କୃଷକ ମାନଙ୍କ ପାଇଁ, କିନ୍ତୁ କୃଷକ ଚାଷୀ କମ ବସିଛନ୍ତି, ଆଡ଼ତିଆ ବସିଛନ୍ତି ଆପଣଙ୍କ ପାଇଁ।
ଗୋଟେ କଥା, ତାହେଲେ ଏତେ ଚାଷୀ କାହିଁ ବସିଛନ୍ତି? ଯେତେବେଳେ ସେଇ ପଞ୍ଜାବରେ ଯବାନ ଠିଆ ଲଢେଇ କରିବ, ଯେତେ ତାଙ୍କ ବାପା ସେ ଆନ୍ଦୋଳନ କରିବ, ତାକୁ ଆତଙ୍କବାଦୀ କରିଦେବ। ଯେତେ ଯବାନ ଲଢେଇ କରିବ, ସେତେ ଦେଶ ଯବାନ।
ଚାଷୀ ବସିନାହାନ୍ତି, ଚାଷୀ ଜମିରେ ଅଛନ୍ତି, ଚାଷୀ ଟ୍ରାକ୍ଟର ନେଇକି ଜମିରେ ଚାଷ କରୁଛି, ଅଡ଼ତିଆ ଦଲାଲ ଆପଣଙ୍କ ପାଇଁ ବସିଛି।
ଯେ ଚାଇନା ସହ ତାଙ୍କ ପୁଅ ଯେତେ ଚାଇନା ସହ ଲଢେଇ କଲା, ସେ ଦେଶ ଯବାନ। ଯେତେବେଳେ ସେ ତା ବାପା ଆଜ୍ଞା
ମୁଁ ସ୍ପଷ୍ଟ ଭାବେ କହେ, ସତ୍ୟ କହୁଛି, ଯୋଉ ଅଡ଼ତିଆ ଦଲାଲ ଅଛନ୍ତି, ଏନଲିଷ୍ଟେଡ 48,000 ଅଡ଼ତିଆ, ସେମାନେ ପଞ୍ଜାବ ହରିୟାଣାରେ ଶୋଷୁଥିଲେ ଚାଷୀମାନଙ୍କୁ, ସେଇମାନେ ରାଜନୀତି କରୁଛନ୍ତି।
ଚାଷୀକୁ ଆଜି ଚାଷୀକୁ ଯୋଉ ଜିନିଷ ଆବଶ୍ୟକ ଅଛି, ଲକ୍ଷ୍ମଣ ଆପଣ କଥା ଶୁଣିବେ, ଆପଣ କଥା ଶୁଣିବେନି।
ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଚାଷୀଙ୍କୁ ନେଇକି ଆନ୍ଦୋଳନ କରନ୍ତୁନି, ଚାଷୀକୁ ଭ୍ରମିତ କରନ୍ତୁନି।
ଲକ୍ଷ୍ମଣ ଟିକେ କଥା ଶୁଣନ୍ତୁ ଟିକେ ଲକ୍ଷ୍ମଣ, କେହି ଭ୍ରମିତ କରୁନାହିଁ ଆଜ୍ଞା।
ସେଇଠି ବସିଥିବା ଗୋଟେ ଲକ୍ଷ 1.5 ଲକ୍ଷ ଚାଷୀ ସାରା ଭାରତର ନୁହଁ, ସାରା ଭାରତର ଚାଷୀ ଆମ ସପକ୍ଷରେ ଅଛନ୍ତି ଏବଂ ଚାଷୀଙ୍କ ମଙ୍ଗଳ ପାଇଁ ଯୋଉ ଆଇନଟି କରାଯାଇଛି
ଟିକେ ଆଜି ଚାଷୀ ଚାହୁଁଛି ତା ମଣ୍ଡି ବ୍ୟବସ୍ଥା, ଆପଣ ମଣ୍ଡି ବ୍ୟବସ୍ଥା କାହିଁ ଠିକ
ଟିକେ
ସେ ଆଇନ
କରୁନାହାନ୍ତି?
ଟିକେ ଟିକେ ରଜନୀ ମହାନ୍ତି, ବାସ୍ତବରେ ଯୋଉଟା କହିଲେ ଅନେକ କରିଛନ୍ତି ସରକାର, ବିଜେପି ସରକାର ଆସିଲା ଚାଷୀଙ୍କ ପାଇଁ, କିନ୍ତୁ କଂଗ୍ରେସ ସମୟରେ ହେଇନି ବୋଲି କଂଗ୍ରେସ କେମିତି ଏପଟେ ସହଯୋଗ କରୁଛି ପଛପଟେ ଚାଷୀମାନଙ୍କ ଆନ୍ଦୋଳନରେ?
କାର୍ଯ୍ୟକାରୀ ହବ।
ଆପଣ ଆମର ଏଇ ତିନି ଜଣଙ୍କ ଭିତରେ ମୋଡରେଟର, ଅର୍ଥାତ୍ କ'ଣ ଆପଣ ଯାହା ସତ କଥାଟି ଗ୍ରହଣ। ଆପଣ ତ ଜଣେ ଉଚ୍ଚଶିକ୍ଷିତ ଯୁବକ। ହ୍ୱାଇଟ୍ ରିଭଲ୍ୟୁସନ୍ କାହା ସମୟରେ ହେଲା? ୟେଲୋ ରିଭଲ୍ୟୁସନ୍ କାହା ସମୟରେ ହେଲା? ଗ୍ରୀନ୍ ରିଭଲ୍ୟୁସନ୍ କାହା ସମୟରେ ହେଲା? ବଡ଼ ବଡ଼ ବନ୍ଦର କାହା ସମୟରେ ହେଲା? ଏବଂ ଏଇ ଯେଉଁ FCI କିଏ ଗଠନ କଲା?
ହଁ,
MSP କିଏ ଆଣିଲା? MSP କିଏ ଆଣିଲା? ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ କିଏ ଆଣିଲା? କୃଷକମାନଙ୍କ ହିତ ପାଇଁ କୃଷି ଋଣ ଠାରୁ ଆରମ୍ଭ କରି ଯେଉଁ କଥା କୁହାଯାଉଥିଲା, ବିଭିନ୍ନ ପ୍ରକାର ଅଞ୍ଚଳ ୱାଇଜ୍ ଏଗ୍ରିକଲଚର ଠାରୁ ଫ୍ଲୋରିକଲଚର ପର୍ଯ୍ୟନ୍ତ ଯେଉଁ multi cropping, hybrid yield, rice research, central rice research, ଟିକେ ନାଇଁ, ଟିକେ କାହା ସମୟରେ ହେଇଛି ମୋ କଥା ଟିକେ ଶୁଣନ୍ତୁ।
ସେ କଥା କହୁଛନ୍ତି, ଲୋକେ କଣ ବୁଝିପାରିଲେନି? ଲୋକେ କଣ ବୁଝିପାରିଲେନି? ତାଙ୍କୁ କାହିଁକି ସରକାରଙ୍କ ହଟେଇ ଦେଲେ?
ଭେରି ଗୁଡ୍। ଆପଣ ଗୋଟିଏ ପ୍ରଶ୍ନଟେ ପଚାରିଛନ୍ତି କାହିଁକି କଂଗ୍ରେସ ଯାଇଛି।
ହଁ,
କଂଗ୍ରେସ 60 ବର୍ଷ କାଳ ଶାସନ କରିଥିଲା, କଂଗ୍ରେସ କାହିଁକି ଯାଇ ଶୁଣନ୍ତୁ। 2014 ମସିହାରେ ଆମେ ଶାସନରୁ ଯିବାର ମୁଖ୍ୟ କାରଣ ହେଲା କଂଗ୍ରେସ ଦଳ ବିରୁଦ୍ଧରେ ବିଭିନ୍ନ ସ୍କାମ୍ ପ୍ରତିଦିନ ଖବରକାଗଜରେ ବାହାରିଲା, କୋଲ୍ ସ୍କାମ୍ ଠାରୁ ଆରମ୍ଭ କରି, ଏବଂ ସବୁଠାରୁ ବଡ଼ ଘଟଣା ଘଟିଲା ଦିଲ୍ଲୀର ଯେଉଁ ଘଟଣାଟି ଘଟିଲା, ସେ ବାବଦରେ ଆପଣ ଜାଣିଥିବେ ଆନ୍ନା ହଜାରେ ଆସିକି ଆନ୍ଦୋଳନ କଲେ। ଏବେ ଆନ୍ନା ହଜାରେ କୃଷକମାନଙ୍କ ଆନ୍ଦୋଳନ ପାଇଁ ସମର୍ଥନ ଜଣାଇ ଚିଠି ଲେଖିଲେ, କିନ୍ତୁ ଆନ୍ନା ହଜାରେ ଆସିଲେ କି? ଆସିଲେନି। ଆପଣ ଦେଖିଥିବେ ଜଣେ ଏକ ବ୍ୟବସାୟୀ ଏବଂ ବାବା ଯୋଗଗୁରୁ ରାମଦେବ ବାବା କହିଥିଲେ, आप किसको वोट देंगे? जो पेट्रोल आपको 30 रुपया में देगा ना जो 74 रुपया में दे रहा है? आप जिसको चावल 5 रुपये में देगा ना जिस जो बेच रहा है 12 रुपया में, किसको वोट देंगे आप? କହିଥିଲେ, ଶୁଣିଥିଲେ, ଏବଂ ଖାଲି ଗୋଟିଏ ଜାଗା ନୁହେଁ, ବୁଲି ବୁଲି କହିଥିଲେ, ବିଭିନ୍ନ ଜାଗାରେ କହିଥିଲେ। ଆମେ ଏଇ କଥାକୁ କୋଟ୍ କରୁନୁ। ହଁ, ଆମେ ହାରିଛୁ, ଆମେ ଟିକେ ନା, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଟିକେ।
ଆର ଉତ୍ତର ଦଉଛି।
ଦ୍ୱିତୀୟ କଥା ହେଲା 2019ରେ କାହିଁକି ହାରିଲୁ ଏ କଥା ତ ନିଶ୍ଚିତ ଗୋଟେ ରାଜନୈତିକ ଦଳର ଉତ୍ଥାନ ଅଛି, ପତନ ଅଛି। ଆପଣ କୁହନ୍ତୁ, 1947 ମସିହା ପାଖରୁ ଆପଣ ଦୁଇ ଜଣ ପାର୍ଲାମେଣ୍ଟରେ ନେଇପାରୁନଥିଲେ, ଆପଣଙ୍କୁ ଆମେ ଦୟାକରି ଜାଗା ଛାଡ଼ି ଆପଣଙ୍କୁ ପାର୍ଲାମେଣ୍ଟ ଭିତରକୁ ଆଣିଥିଲୁ। ଏକଥା କ'ଣ ବାଜପେୟୀ ସ୍ୱୀକାର କରିଛନ୍ତି?
ସ୍ୱର୍ଗତ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ମହୋଦୟ ସ୍ୱୀକାର କରିଛନ୍ତି। ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ସର୍ବମାନ୍ୟ ନେତା, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ, ସିଏ କହିଥିଲେ କୃଷକମାନଙ୍କର କୌଣସି ସ୍ୱାର୍ଥ ବିରୋଧର ନିଷ୍ପତ୍ତିକୁ ଟିକେ ହେଲେ ଦେଶ ସହିବ ନାହିଁ। 2012 ମସିହାରେ ମାନ୍ୟବର ଆଜି ଟିକେ ଆପଣ ମଡରେଟର ହେବେ ନା ଆପଣ ସାଇଡ ଲାଇନ୍ ହେବେ, ନିଷ୍ପତ୍ତି ଆପଣଙ୍କର।
ସେ ଅନେକ ସ୍କିମ୍ କରିଛନ୍ତି ପରା, ଅନେକ ସ୍କିମ୍ କଥା କହୁଛନ୍ତି, ଅନେକ ସ୍କିମ୍ କଥା କହୁଛନ୍ତି। ହଁ,
ନିଷ୍ପତ୍ତି ନେବା ପୂର୍ବରୁ ନାଇଁ, ଟିକେ ଆପଣ
ଟାଇମ୍ ଆମକୁ ବି ଦିଅନ୍ତୁ,
ଓକେ
ଟିକେ
ଟାଇମ୍ ତ ବହୁତ ଗଲାଣି, ଦେଖନ୍ତୁ ଟାଇମର।
ଓକେ
ତାହେଲେ ମୁଁ ବନ୍ଦ
ହଁ,
ଓକେ, ନାଇଁ, ଅନେକ ସ୍କିମ୍ କଥା ମଧ୍ୟ କହିଛନ୍ତି।
କରୁଛି ନା ସେ କହିସାରନ୍ତୁ। ମୁଁ ସେ ପୁରା କହିଲି କୃଷକ ଆପଣଙ୍କୁ କହୁଛି ଶୁଣନ୍ତୁ, ଯଦି କ୍ରପ୍ ଇନ୍ସୁରାନ୍ସ ଯଦି କେବଳ ମୋଦିଙ୍କ ସରକାରରୁ ଆସିଥିବ, ମୁଁ ବର୍ତ୍ତମାନ ଏ ପ୍ୟାନେଲ ସାମ୍ନାରେ କ୍ଷମା ମାଗିବି।
ହଁ ହଁ,
କେବେ କ୍ରପ୍ ଇନ୍ସୁରାନ୍ସ ହେଇଛି ଜଣା ନାହିଁ। ଏମଏସପି କେବେଠାରୁ ଲାଗିଛି? ଏସେନ୍ସିଆଲ କମୋଡିଟି କେବେଠାରୁ ହେଇଛି? ସରକାର କୋଲ୍ଡ ଷ୍ଟୋରେଜ କେବେଠାରୁ କରିଛନ୍ତି? ଏଫସିଆଇ କାହିଁ କରାଯାଇଥିଲା? ଆଜି ଏଫସିଆଇ 2,65,000 କୋଟି ଟଙ୍କାର ଆର୍ଥିକ ବୋଝ ସହୁଛି। ଆଜି ଏଫସିଆଇ ଗୋଡାଉନ ଫାଙ୍କା। ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶରେ କୋଉମାନେ ଆଜି ସରକାରୀ ଗୋଦାମକୁ ଛାଡ଼ି କାହା ଗୋଦାମରେ ଜିନିଷ ରଖାଯାଉଛି? କାହିଁକି ଏଫସିଆଇ ଆଜି 700 କୋଟି ଟଙ୍କାର ରେଣ୍ଟାଲ ଇନକମ୍ ଦଉଛି ଆଦାନୀ ଗ୍ରୁପ ଏଗ୍ରୋ ଇଣ୍ଡଷ୍ଟ୍ରିଜ ୱେରହାଉସକୁ? ଏ ସ୍ୱାର୍ଥ କାହା ସ୍ୱାର୍ଥରେ? ଭାରତବାସୀ ସବୁ ବୁଝି ସାରିଛନ୍ତି, ହୁଏତ ଅପେକ୍ଷା କରିଛନ୍ତି ଆଉ ଏକ ସାଧାରଣ ନିର୍ବାଚନକୁ। ଏ ନିର୍ବାଚନ 2025-24ରେ ହବ କି 2022ରେ ହବ, ତା ମଧ୍ୟ ଭାରତବାସୀ ବିଚାର କରିବେ।
ଓକେ,
ଯେଭଳି ଭାବରେ ଦେଖନ୍ତୁ, ଆପଣ ଟିକେ ମନେ ପକାନ୍ତୁ, ମୁଁ ଟପିକ ବାହାରକୁ ଖାଲି ଗୋଟିଏ ମିନିଟ୍ ପାଇଁ ଯିବି।
ହଁ,
ଇସକେ ବାର ଟ୍ରମ୍ପ ସରକାର କିଏ କହିଥିଲେ? ପ୍ରଧାନମନ୍ତ୍ରୀ ଯାଇ କହିଥିଲେ। ଭାରତବର୍ଷ ପ୍ରଥମ ପ୍ରଧାନମନ୍ତ୍ରୀ ଭାରତବର୍ଷର ଇତିହାସକୁ କଳଙ୍କିତ କଲେ। ଆଜି ଆମେରିକାରେ କଣ ହେଲା? ଆମେରିକାର କ୍ୟାପିଟାଲ ହିଲ୍ରେ ପଶୁଥିଲା ବେଳେ ଜଣେ ଭାରତ ପତାକାକୁ ନେଇକି ହଲୁଥିଲା। କିଭଳି ସାହସ ପାଇଲେ? କଣ କାହା ସାହସ? କୋଉମାନେ? ଠିକ ସେଇଭଳି ଭାବରେ ଏଇ ଉଦ୍ଦାମତା ହଉଛି ଏଇମାନଙ୍କର। ଭାରତର ଗଣତନ୍ତ୍ର ପ୍ରତି ବିଶ୍ୱାସ ରଖୁଥିବା ଏକ ବ୍ୟକ୍ତି ବିଶେଷ ଏବଂ ଭାରତର ଗଣତନ୍ତ୍ର, ଭାରତର ଅଖଣ୍ଡତା ପ୍ରତି ବିଶ୍ୱାସ ରଖୁଥିବା ବ୍ୟକ୍ତି ବିଶେଷ ଆଜି ଚାଷୀମାନଙ୍କୁ କହୁଛି ଆତଙ୍କବାଦୀ, ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ। ଭାରତବର୍ଷ ଏହାକୁ ସହ୍ୟ କରିପାରିବ ନାହିଁ।
ଲକ୍ଷ୍ମଣ ପଣ୍ଡା
ଦେଖନ୍ତୁ ଦେଖନ୍ତୁ,
ଭାରତବର୍ଷର ଅନ୍ନଦାତାଙ୍କୁ ଆପଣଙ୍କର ଏତେ ସତ୍ସାହସ
ଟିକେ, ହଁ, ଓକେ,
ଇଏ ଭାଷଣ ଦ୍ୱାରା ଲୋକ ଭ୍ରମିତ ହେବେ ନାହିଁ।
କେବେ ହେବେନି।
ଦେଖନ୍ତୁ, ନାଇଁ ନାଇଁ, ତଥ୍ୟ ରଖୁଛି, ତଥ୍ୟ ରଖୁଛି।
ଆପଣଙ୍କୁ ଭୋଟ ଦିଅନ୍ତୁ, ଆପଣ 5 ଥର ଜିତନ୍ତୁ,
ମିଥ୍ୟା ତଥ୍ୟ ରଜନୀ ବାବୁ ଯୋଉ କହିଲେ, ଅଟଳ ବିହାରୀ ବାଜପେୟୀଙ୍କୁ ଦୟାର ସହିତ ପାର୍ଲାମେଣ୍ଟକୁ ଏଣ୍ଟ୍ରି କରାଯାଇଥିଲା।
ଏକଥା ଆପଣ କୁହନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ମୋର ସରୁ ଛଅ ଛଅ ଥର।
ମୁଁ କହୁଛି ଆପଣ କୁହନ୍ତୁ, ଆପଣ ମଡରେଟର, ଆପଣ
ଦେଖନ୍ତୁ,
ହଁ
କୁହନ୍ତୁ କୋଉ ମସିହାରେ ମୁଁ କହିବି।
ଆମେଥି ବରେଲି ଭଳି ଜାଗାକୁ ଯାଇକି ଭୋଟ କିଣିବା କାମଟି ବିଜେପି ବା ବାଜପେୟୀଙ୍କ ଭଳି ଭାରତ ରତ୍ନ କରିନାହାନ୍ତି।
ହଁ,
ଲକ୍ଷ୍ନୌ ଭଳି ଜନସଚେତନତା ଥିବା ଗୋଟେ ଜାଗାରୁ ଛଅ ଛଅ ଥର ନିର୍ବାଚିତ ହେଇକି ଭାରତର ପାର୍ଲାମେଣ୍ଟକୁ ଆସିଥିଲେ ଏବଂ ପାର୍ଲାମେଣ୍ଟରେ ନେହେରୁଠୁ ଆରମ୍ଭ କରିକି ଇନ୍ଦିରା ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତେ ନତମସ୍ତକ ହେଇଥିଲେ ତାଙ୍କ ବ୍ୟକ୍ତିତ୍ୱ ନିକଟରେ। କାହିଁକି ଦୟା କଥା କହୁଛନ୍ତି?
ସମସ୍ତେ ଭାରତବର୍ଷ, ୟେସ୍, ହଁ, ସମସ୍ତେ ନତମସ୍ତକ, ଏକଥା ସତ୍ୟ।
ନତମସ୍ତକ ହେଇଥିଲେ ତାଙ୍କ ବ୍ୟକ୍ତିତ୍ୱ ନିକଟରେ। ସେକେଣ୍ଡ କଥା, ଯୋଉ କଥା କହୁଛନ୍ତି ରଜନୀ ବାବୁ ଯେ ବହୁତ ଯୋଜନା କରିଥିଲେ, କିନ୍ତୁ ତାଙ୍କର ଜଣେ ଖୋଦ ପ୍ରଧାନମନ୍ତ୍ରୀ ଯିଏକି ରାଜୀବ ଗାନ୍ଧୀ, ସ୍ୱର୍ଗତ ରାଜୀବ ଗାନ୍ଧୀ, ସେ ନିଜେ ସ୍ୱୀକାର କରିଥିଲେ, ମୁଁ ଯୋଉ ଯୋଜନା କରିଛି କଣ ହବ, ଯଦି କେନ୍ଦ୍ରରୁ ଟଙ୍କାଟେ ପଠଉଛି ଲୋକଙ୍କ ପାଖରେ 25 ପଇସା ସେଇଟା ପହଞ୍ଚୁଛି।
10 ପଇସା ପହଞ୍ଚି
ଚିନ୍ତା କରନ୍ତୁ କେଭଳିଆ ଯୋଜନା, କିଭଳିଆ ତାଙ୍କର ଥିଲା ନୀତି ନିୟମ, ଯୋଉ କାରଣରୁ କେବଳ ଆନ୍ନା ହଜାରେ କାରଣରୁ, ରାମଦେବ କାରଣରୁ ଗଡ଼ିଗଲେ ନୁହଁ, ନିଜ କୃତକର୍ମର ଫଳ ଆଜି ଭୋଗୁଛନ୍ତି। 60 ବର୍ଷ ଦୁର୍ନୀତିରେ ଗ୍ରସ୍ତ ହେଇକି ନିଜେ ମାନିଛନ୍ତି ଏବେ ଟିକେ ତଳେ ଯେ ତାଙ୍କ ନାଁରେ A G, 2G, 3G, 4G, 5G, 3G ସବୁ ବାହାରିଲା ସ୍କାମ। ପ୍ରତି ସପ୍ତାହରେ ଗୋଟେ ଗୋଟେ ସ୍କାମ, ଭାରତବର୍ଷକୁ ଖୋକଲା କରିଦେଲେ। ଆଜି ଜିଡିପି କଥା ଯୋଉ କହୁଛନ୍ତି, ଆମକୁ ଜିରୋରୁ ଧୀରେ ଧୀରେ ଉଠେଇବାକୁ ପଡୁଛି। ଭାରତବର୍ଷକୁ ଖୋକଲା କରିକି ଆଜି କହୁଛନ୍ତି ଭାରତବର୍ଷର ଅବସ୍ଥା ପାଇଁ ଚିନ୍ତିତ।
ମତେ ଆପଣ ସୁଯୋଗ ଦେବେ।
ଏତେ ଚିନ୍ତିତ ଥିଲେ ଆପଣଙ୍କୁ ଲୋକ କାହିଁକି ରିଜେକ୍ଟ କଲେ? ନମ୍ବର 1 କଥା। ଆଉ ଏବେ ଯୋଉ କୃଷି ଆଇନ ଆସିଛି, ଏ କୃଷି ଆଇନ ବଳବତ୍ତର ରହିବ, କୃଷକଙ୍କର ମଙ୍ଗଳ ଆଗାମୀ 5 ବର୍ଷ ଭିତରେ ଲୋକ ଦେଖିବେ। ରାଜନୀତି ବେଶୀ ଦିନ ଚାଲିବନି।
ଆଜ୍ଞା, ସେ ତିନିଟା ଆଇନକୁ ଟିକେ ଖାଲି ଡେସ୍କ୍ରାଇବ କରିଦେବେ, କ'ଣ ପଜିଟିଭ।
ତିନିଟି ଆଇନ କେବେ ବି।
ରହିବ ଆପଣଙ୍କ ସେ ନେଇକି
ମୁଁ ବାରମ୍ବାର ଆପଣଙ୍କୁ ଗୋଟେ କଥା କହୁଛି, ମୋର ଲକ୍ଷ୍ମଣ ଭାଇଙ୍କୁ ବ୍ୟକ୍ତିଗତ ସ୍ତରରେ ବହୁତ ଯଥେଷ୍ଟ ସମ୍ମାନ ଏବଂ ମୋର ମଧ୍ୟ ତାଙ୍କୁ ସେଇ ପ୍ରକାର ସମ୍ମାନ ସବୁଦିନ ରହିବ। କିନ୍ତୁ ଯେତେବେଳେ ରାଜନୈତିକ ସ୍ତରର କଥାଟି ହେଉଛି, ତାହା ସତ୍ୟ ଆଧାରିତ ହେବା ଉଚିତ, କାରଣ ରାଜନୀତି କେବଳ ହେଉଛି ରାଷ୍ଟ୍ରର ଶ୍ରେଷ୍ଠ ନୀତି। ମୁଁ ଗୋଟିଏ କଥା କହୁଛି, ଅଟଳ ବିହାରୀ, ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ମହୋଦୟ, ଭାରତ ରତ୍ନ, ସିଏ ଜଣେ ରାଷ୍ଟ୍ରନୀତିଜ୍ଞ ଥିଲେ, ରାଜନୀତି କରୁନଥିଲେ। ଆପଣ ମଧ୍ୟ ପାର୍ଲାମେଣ୍ଟ ସେଣ୍ଟ୍ରାଲ ନାଇଁ, ମୁଁ ଖାଲି ଏବେ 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 ଏବେ
ସେ ଦିଗକୁ ଯିବି, ମୁଁ ଯିବି ସିଧାସଳଖ ଆଇନକୁ ଯିବି। ଯୋଉ ଆଇନ କଥା କହିଥିଲେ, ଆଇନ ଆଗାମୀ ସମୟରେ ଚାଷୀମାନଙ୍କ ପାଇଁ ଗୋଟେ ସହାୟକ ହବ ଯାହା କହୁଛନ୍ତି।
ନା, ଟିକେ ଶୁଣନ୍ତୁ, ବିହାରର କଥା ମୁଁ କହୁଛି। ବିହାର 2006 ମସିହାରୁ APMC withdraw କରିଦେଇଛି। ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଯଦି ତଥ୍ୟ ଖୋଲିବେ, ସେ ମଧ୍ୟ ରାଜି ହେବେ, ଏ ବାବୁ ମଧ୍ୟ ମୋ ସହିତ ରାଜି ହେବେ। ଆଜି ପର୍ଯ୍ୟନ୍ତ ବିହାରରେ ଦୁଇଟି ଫସଲ ହୁଏ, ଗୋଟେ ହେଲା ରବି ଆଉ ଖରିଫ। ବିହାରର ଯୋଉ MSP ଠାରୁ କେବେ ବା MSP ପାଖାପାଖି ଲେସ୍ ଦେନ୍ MSP ର 70% of the MSP ପ୍ରାଇସରେ ଫୁଡ ଗ୍ରେନ୍ସ ବିକ୍ରି ହେଉଛି। ଅର୍ଥାତ୍ ଯୋଉଠି କୁହାଗଲା, ବିହାର ତ ଗୋଟେ ଆପଣଙ୍କର ପ୍ରଦେଶ ଶାସିତ ଅଞ୍ଚଳ, ଶାସିତ ରାଜ୍ୟ, ଆପଣ ବି ଦୀର୍ଘ ଦିନ ଧରି ଶାସନରେ ଅଛନ୍ତି। ଆପଣ ନିଜେ ଦେଖନ୍ତୁ, ଖାଲି ବିହାର ନୁହେଁ, ଏଇଭଳି ମଧ୍ୟ 16ଟି ରାଜ୍ୟରେ ଆଜି ସ୍ଥିତି ଏହା। ଆପଣ ଦେଖନ୍ତୁ କାହିଁକି why the farmers are demanding the repeal of the three act. ଆଗ ଗୋଟେ କଥା କୁହନ୍ତୁ, ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ। ଭାରତବର୍ଷର ସରକାର ଗୋଟେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ ଉଚ୍ଛେଦ କଲେ। ଅର୍ଥାତ୍ ଏସେନ୍ସିଆଲ କମୋଡିଟିଜ୍ର ସଂଜ୍ଞା ହେଲା ଅପରିହାର୍ଯ୍ୟ ଦ୍ରବ୍ୟ। ଯେ କଥାଟି ଜଣେ ସାଧାରଣ ଅତି ଖଟିଖିଆ ମଜୁରିଆ ଠାରୁ ଆରମ୍ଭ କରି ଯିଏ କୋଟିପତି, ତା ପାଇଁ ଏ ଘରର ବଞ୍ଚିବା ପାଇଁ ଆବଶ୍ୟକ। ଯଦି ସେଇ ଦ୍ରବ୍ୟ ଗୁଡ଼ିକର ମୁନାଫାଖୋର ବ୍ୟବସାୟୀ ମାନଙ୍କର ହୋର୍ଡିଂ ଯୋଗୁଁ, କଳାବଜାରୀ ଯୋଗୁଁ, କଳାବଜାରୀ ଶବ୍ଦଟାକୁ ଏଠି ବୁଝନ୍ତୁ ଯେ ହୋର୍ଡିଂ ନୁହେଁ, ଗଚ୍ଛିତ କରିବେ, କାରଣ ସେମାନେ କିଣିପାରିବେ, ସେମାନେ ବଜାରରୁ ମହଜୁଦ କରିପାରିବେ, ତାଙ୍କ ପାଖରେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ରହିଯିବ, ସେମାନେ କରିପାରିବେ।
ହଁ,
19ଟି କମ୍ପାନୀ ଅଲରେଡି ଫର୍ମେସନ ହେଇସାରିଛି ସେ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ, ଅଲରେଡି ଇନଫ୍ରାଷ୍ଟ୍ରକ୍ଚର ହେଇସାରିଲାଣି ଏବଂ ଏ କାମରେ ମଧ୍ୟ ଏମାନେ ଲାଗିଗଲେଣି।
ତା ତ ଆପଣଙ୍କ ସିଧାସଳଖ MSP କୁ ନେଇକି ଆପଣ ପ୍ରଶ୍ନ ଉଠାଉଛନ୍ତି କେବଳ।
ଟିକେ ଖାଲି ଟିକେ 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 ଶୁଣନ୍ତୁ, ଆପଣ ଶୁଣନ୍ତୁ।
ହଁ
ଅଏଲ ସିଡ୍ସ ପାଖରୁ ଆରମ୍ଭ କରି, ଫୁଡଷ୍ଟଫ ପାଖରୁ ଆରମ୍ଭ କରି, ଆପଣଙ୍କର ଚୁଡ଼ା, ମହମବତୀ, ଦିଆସିଲି ଠାରୁ ଆରମ୍ଭ, ଏଗୁଡ଼ିକ ଆଉ ଆପଣ ମହଜୁଦ କରିପାରିବେ।
ହଁ,
କ'ଣ ରହିବ? ଆପଣଙ୍କର ଷ୍ଟକ୍ ଲିମିଟ୍ ନାହିଁ, ତାହେଲେ ଆପଣ ଯାହା କରିବେ ତା। ଆଜି କୁହନ୍ତୁ, ଆଳୁର ଉତ୍ପାଦନ ସରିଛି ନା ନାହିଁ? ପିଆଜର ଉତ୍ପାଦନ ସରିଛି ନା ନାହିଁ? ଆପଣ ଯାଉଛନ୍ତି କି ନାହିଁ ବଜାରରୁ ପିଆଜ କିଣିବା ପାଇଁ? ଆଜି କେତେ ଟଙ୍କାରେ କିଣିଛନ୍ତି? 35 ଟଙ୍କାରେ। ଗତ ବର୍ଷ ଏଇ ସମୟରେ କେତେରେ କିଣିଥିଲେ? କେତେରେ କିଣିଥିଲେ? କ'ଣ ପାଇଁ ଏଇ 3 ମାସ କାଳ କୌଣସି ପ୍ରକାର ଏସେନ୍ସିଆଲ ତେଲ କିଣିଛନ୍ତି? ଆପଣ ଶୁଣନ୍ତୁ, ଏଇ ଡିବେଟ୍ କରନ୍ତୁନି। ଆପଣ ଯାଆନ୍ତୁ, ସୋରିଷ ତେଲ 1 ଲିଟର ଆଣନ୍ତୁ। ସୋରିଷ ତେଲ ନଭେମ୍ବର 2019ରେ ଥିଲା 92 ଟଙ୍କା, ଏବେ ଅଛି 150 ଟଙ୍କା। କିଏ ବଢେଇଲା? ଆପଣ ପୁରା କହୁଛନ୍ତି ରୋଜଗାର ନାହିଁ, ଆପଣ ପୁରା କହୁଛନ୍ତି ଜୀବନ ଜୀବିକାର କଥା। ଏ ଦାମକୁ କିଏ ବଢେଇଛି? କିଏ ଫର୍ଚୁନ ତେଲର ଦାମ ବଢେଇଛି? କିଏ ପିଆଜର ଦାମ ବଢେଇଛି?
ମୁଁ ଇଣ୍ଟରଭ୍ୟୁ କରିବି, ଟାଇମ୍ ହେଇନି।
କିଏ ଆଳୁ ଦର ଦାମ ବଢେଇଛି? ଟିକେ ଏହା ଦ୍ୱାରା କୃଷକ ଲାଭବାନ ହେଇଛି? ହେଇନି।
ମଧ୍ୟସ୍ଥି
ଆପଣ ନା ପୁଣି ମଧ୍ୟସ୍ଥି କୋଉଠି ରହିଲା? ଆଉ ଏଠି ମଧ୍ୟସ୍ଥି ଟିକେ ରହିଲା? ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ।
ଟିକେ ଯିବି, ମୁଁ ଯିବି ଯିବି।
ଆଉ ଗୋଟେ ବଡ କଥା ଶୁଣନ୍ତୁ।
ଲକ୍ଷ୍ମଣ ପଣ୍ଡା, ଲକ୍ଷ୍ମଣ ପଣ୍ଡା।
ଆପଣ ଯୋଉ କଥା କହୁଛନ୍ତି କୃଷକ ମାନେ ମଧ୍ୟସ୍ଥି ମାନେ ହଇରାଣ କରୁଛନ୍ତି,
ସାରା ଭାରତ ବର୍ଷରେ ୱାନ୍
ହଁ
ମଧ୍ୟପ୍ରଦେଶର 13ଟି
ନେସନ
ହଁ,
ଜିଲ୍ଲାରେ
ୱାନ୍ ଆଇନ, ଗୋଟେ ଆଇନ, one nation one market, one nation one ଆଇନ, ସେଟା ଆମେ କରୁଛୁ।
କିନ୍ତୁ ଆପଣ ଏଟା ଗ୍ରହଣ କରିବେ କି ନାହିଁ ଯୋଉ ଦର ବଢିଛି,
ନାଇଁ ନାଇଁ ନାଇଁ,
ସାର୍, ଇ ନାମ କଣ?
ଯେହେତୁ ଇସେନ୍ସିଆଲ
ଇ ନାମ କଣ
ଡର
କମୋଡିଟି ଆକ୍ଟକୁ ଉଠେଇ ଦିଆଗଲା?
ସାର୍? ଇ ନାମ କଣ? ଟିକେ ଶୁଣନ୍ତୁ, ଇ
ଠିକ,
ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି
ନାମ ଆପଣ ଜାଣନ୍ତୁ ଟିକେ, ସେ ଟିକେ ଗୋଟିଏ ମିନିଟ୍
ଟିକେ ଟିକେ ଟିକେ,
ତଥ୍ୟ, ଆପଣ ସମୟ।
ଭାଇ, ଗୋଟିଏ ମିନିଟ୍। ଇ ନାମ ବୋଲି ଗୋଟେ 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପୋର୍ଟାଲଟିକୁ ଉଦ୍ଘାଟନ କଲେ ଏବଂ କହିଲେ ଏଇଟା ହେଲା ଇଲେକ୍ଟ୍ରୋନିକ ସିଷ୍ଟମ, ସାରା ନ୍ୟାସନାଲ ଏଗ୍ରିକଲଚରାଲ ମାର୍କେଟିଂ ଏଇ ପୋର୍ଟାଲରେ ବିକ୍ରି ହବ। ଏଥିରେ 16.6 ମିଲିୟନ ଫାର୍ମର୍ସ ଆଟାଚ ଅଛନ୍ତି। 1000ଟି ମଣ୍ଡିକୁ ଆଟାଚ କରାଗଲା, 22,000 ଅଧିକ ମଣ୍ଡିକୁ 2022 ସୁଦ୍ଧା ଆଟାଚ କରାଯିବାର ବ୍ୟବସ୍ଥା କରାଗଲା। ତାହେଲେ ସେଇ ଇ ନାମର ଆଜି ଭବିଷ୍ୟତ କଣ? ଇ ନାମର ଭବିଷ୍ୟତ କଣ?
ଇ ନାମ ପାଇଁ ହିଁ ଆମେ ଏହାକୁ ସୁଗମ କରୁଛୁ।
ଦୟାକରି
ହଁ
ଦେଖନ୍ତୁ, ଯୋଉ ପ୍ରଶ୍ନ, ଦେଖନ୍ତୁ,
ଆରେ ପୁଣି ଇ ନାମ କଣ କୁହନ୍ତୁ ଆଗ, ଇ
ଟିକେ,
ଯୋଉ ପ୍ରଶ୍ନ ରଜନୀ ବାବୁ କରୁଥିଲେ
ନାମ କଣ ବୁଝିନାହାନ୍ତି?
ହଁ
ତାର ଉତ୍ତର ହିଁ ସେ ଦଉଛନ୍ତି।
ଆରେ ଇ ନାମ କଣ ବୁଝିପାରିଲେନି?
ଦେଖନ୍ତୁ, ଇ ନାମର ପୋର୍ଟାଲକୁ ଆମେ ଆକ୍ଟିଭେଟ କରିଛୁ।
ହଁ
ଇ ନାମର ପୋର୍ଟାଲରେ ୱାନ୍ ନେସନ ୱାନ୍ ମାର୍କେଟ ହିସାବରେ ଚାଷୀ ଏଇଠୁ ନେଇକି ଯୋଉଠି ବି ବିକ୍ରି କରିପାରିବ ତାର କୃଷିଜାତ ଦ୍ରବ୍ୟକୁ ସେ ପାଇବ।
ହଁ ହଁ ହଁ
ତା ବାଦ ତାକୁ ସୁଗମ କରିବା ପାଇଁ ଆମେ ବର୍ତ୍ତମାନ, ଆର ଶୁଣନ୍ତୁ,
ହଁ, ଆଉ କଣ ସୁଗମ ହେଇଥାନ୍ତା?
ହଁ
100ଟା କୃଷକ ରେଲ ଆମେ ପକେଇଛୁ। ପ୍ରଥମେ ଯୋଉ ବିହାର କଥା କହିଲେ, ସେ ବିହାରରୁ ଏକଦମ ପୁନେ ପର୍ଯ୍ୟନ୍ତ ଯୋଉ କୃଷକ, ଶୁଣନ୍ତୁ, ଆଜି କଥା କଣ ହବ, ହଉଛି, କାରବାର ଚାଲିଛି।
ହଁ, ଆଜି କାହିଁକି ବିହାର ଚାଷୀ ଅଧିକ ପଇସା ପାଇଲା ନାହିଁ? ଯଦି ଆପଣ ଏସବୁ ବ୍ୟବସ୍ଥା କରିଛନ୍ତି, ତାହେଲେ 2014ରୁ 2020 ଭିତରେ
100ଟି କୃଷକ ଟ୍ରେନ ପଡିବ,
ହଁ
ବିହାରର ଗୋଟେ କୃଷକ ତାର କୃଷିଜାତ ଦ୍ରବ୍ୟ ଯେତେବେଳେ ବିକ୍ରି କଲା, କାହିଁକି MSP ଠାରୁ 70% କମ ବିକ୍ରି କରିଛି?
ଗୋଟେ ବି କୃଷକ ଟ୍ରେନ କରିନଥିଲେ। କୃଷକ ନାଁରେ କେବଳ ରାଜନୀତି କରୁଥିଲେ, କୃଷି ଋଣ ଛାଡ଼ କରିକି
କାହିଁକି
ହଁ,
ଭୋଟ ପାଉଥିଲେ, ଲଲିପପ ଦଉଥିଲେ କୃଷକକୁ।
70% ପାଇଛି, 30% ପାଇଲା ନାହିଁ? କେମିତି ଆପଣ ଜଣେ କୃଷକକୁ ସ୍ୱାବଲମ୍ବୀ କରିବେ?
ଏମିତି ବାଜେ କଥା କୁହନ୍ତୁନି।
ଟିକେ
କେମିତି
ଚାଷୀର
ମନୋରଲି,
ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରିବେ?
ହୃଦୟକୁ 60 ବର୍ଷ ହେଲା ଯିଏ
ମନୋରଲି, ଟିକେ, ହଁ
ଆପଣ କୁହନ୍ତୁ, ଆଜି ମଧ୍ୟପ୍ରଦେଶରେ 13ଟି ଜିଲ୍ଲାରେ କୃଷକ ମାନେ
ବୁଝିପାରୁନି, ସେ ଏବେ କଣ ବୁଝିଗଲା? 60 ବର୍ଷ ହେଲା କୃଷକର ହୃଦୟକୁ ବୁଝିନଥିଲା,
ଟିକେ ଟିକେ ଟିକେ
ଯାଇକି ଆପଣଙ୍କର
ଏବେ
ଟିକେ,
ସବକଲେକ୍ଟରଙ୍କୁ
ବୁଝିଗଲେ।
ମନୋରଲି, ମନୋରଲି,
କମ୍ପ୍ଲେନ କରୁଛନ୍ତି, ସେମାନଙ୍କୁ ଠକି
ଏଟା ଆଶ୍ଚର୍ଯ୍ୟ କଥା କହୁଛନ୍ତି।
ଯୋଉ ଇନାମ କଥା ଉଠେଇଛନ୍ତି, ଟିକେ ଟିକେ ରଜନୀ ମହାନ୍ତି।
ଦିଆଯାଇଛି। ଆପଣ ଏ କଥାର ଅର୍ଥ କଣ?
ହଁ
ଆଜ୍ଞା,
ତେଣୁ ଆପଣ ଯାହା
ମନୋରଲି,
ମୁଁ ଗୋଟିଏ ଯୋଉ ଜିନିଷକୁ ନେଇକି ଆଜି ଆଲୋଚନା
କହୁଛନ୍ତି କୃଷକମାନଙ୍କ ସ୍ୱାର୍ଥରେ ନୁହେଁ। ଏ
ଟିକେ ରଜନୀ ମହାନ୍ତି, ଟିକେ
ଚାଲିଛି,
ଆଇନଟି କଲାବେଳେ କୃଷକମାନଙ୍କ ସହିତ ଆଲୋଚନା କଲେ ନାହିଁ କାହିଁକି?
ଟିକେ ଆଇନ ବ୍ୟବସ୍ଥା। ହଁ
ଯୋଉ ଜିନିଷକୁ ନେଇକି ଆଜି ଡିସ୍କସନ ଚାଲିଛି, ତିନିଟା ଆଇନ ଆଉ ଏମଏସପି କଥା ଡିସ୍କସନ ଚାଲିଛି, ତାପରେ ଯୋଉ ନିଷ୍କର୍ଷରୁ ବାହାରୁ ନାହିଁ, ମୁଁ ୟା ଉପରେ କଥାବାର୍ତ୍ତା ରଖିବି।
ହଁ ହଁ
ଯୋଉ କଥା ଭାଇ କହିଲେ କି ଚାଷୀ ଯିଏ ଯୋଉଠି ତାର ଯାହା ଉତ୍ପାଦନ କରି ବିକି ପାରିବ, ଯୋଉଟା ପ୍ରଥମ ବିଲ୍ ଅଛି, ଯୋଉଟା ପ୍ରଥମ ବିଲ୍ ଅଛି ଆଜି, ତାହେଲେ ମଣ୍ଡି ବ୍ୟବସ୍ଥା କ'ଣ ପାଇଁ ହେଇଥିଲା?
ହଁ, ଅନଲାଇନ ଜରିଆ ଯୋଉ କଥା। ହଁ,
ମୁଁ ଗୋଟିଏ ଜିନିଷ କହିବି ଭାଇଙ୍କୁ, ଭାଇ ନିଜେ ବି ସେ ସ୍ୱୀକାର କରିବେ, ଚାଷୀ ଆଜି ଯୋଉ ଜିନିଷ ଆଜି ମଣ୍ଡିରେ ଦଉଥିଲା 1800 ଟଙ୍କାରେ, ତାପରେ ସେ ମଣ୍ଡିରେ ଠିକ ସେ ବିକି ପାରୁନଥିଲା, ସେ ବାହାରେ ବିକୁଥିଲା। ଆପଣ କୋଉ ଏମିତି ଆଇନ ନେଇକି ଆସନ୍ତି ଆମେ ଲାଭଜନକ ଆଇନ ହେଇଛି? ଆଜି ଚାଷୀ ତ ବାହାରେ ବିକୁଛି, ଏଥିରେ କିଛି କହିବା କଥା ନୁହେଁ। କିନ୍ତୁ ଆଜି ଚାଷୀ ଯୋଉ ଜିନିଷ କହୁଛି କି ଚାଷୀ ଜାଣିଛି ଯେତେବେଳେ କର୍ପୋରେଟ ସେଟା ଏଥିରେ ଆସି ପହଞ୍ଚିଯିବ, ଏଠି ଯେତେବେଳେ ଚାଷୀ କ୍ଷେତ୍ରରେ ପହଞ୍ଚିଯିବ, ଟିକେ ରଜନୀ ଭାଇ,
ଯାହା ଜିଓ ଆଉ ବିଏସଏନଏଲ ର ସ୍ଥିତି ସେୟା ହିଁ
ଶୁଣନ୍ତୁ,
ଟିକେ ଯେତେବେଳେ ଲକ୍ଷ୍ମଣ
ହବ।
ଆଙ୍କ ଭାଇଙ୍କ ଉତ୍ତର ଦଉଛି ମୁଁ।
ଭାଇ, ମୋ କଥା ସରିଯାଉ, ଲକ୍ଷ୍ମଣ ମୋ କଥା ସରିଯାଉ।
ହଁ,
ଟିକେ, ହଁ
ଯେତେବେଳେ ଚାଷୀ କ୍ଷେତ୍ର ଯେତେବେଳେ ଆସିକି ପହଞ୍ଚି ଯାଉଛି, କର୍ପୋରେଟ ପହଞ୍ଚିଯିବ, ସେଇ ସମୟରେ ଲୋଭ ଦେଖେଇବ। ଯେମିତି ଲୋଭ ଦେଖେଇକି ଯେମିତି ଆମାଜନ ଆସିଥିଲା, ମାନେ ଫ୍ରିରେ ସବୁ ଡେଲିଭରି କରିଥିଲା, କମ୍ ରେଟ୍ରେ ଭଲ ପ୍ରାଇସ୍ ଦଉଥିଲା, ଯେମିତି ଜିଓ ଆସିଗଲା 1900 ଟଙ୍କାରେ ସବୁ ଜିନିଷ ଡାଟା SMS free ଦେଇଥିଲା, ଏ ସେମିତି ଲୋଭ ଦେଖେଇକି ପ୍ରଥମେ ଯୋଉ ମଣ୍ଡିରେ ଥିବ 1800 ଟଙ୍କା ଜାଗାରେ 2500 ଟଙ୍କା ପ୍ରଥମେ କରିଦେବେ, ଯାହାଫଳରେ ଚାଷୀ ଯାଇକି ସେଠି ପହଞ୍ଚିଲା ପରେ ତାପରେ ସେ ମଣ୍ଡି ବ୍ୟବସ୍ଥା ବନ୍ଦ କରିଦେବେ। ଏଟା ମୁଁ କହୁନି, ଏଟା ଶୁଣନ୍ତୁ ଆଜ୍ଞା, ମୁଁ ଆଜ୍ଞା ଟିକେ ସରିଯାଉ ଲକ୍ଷ୍ମଣ ଭାଇ, ମୋର କଥା ସରିଯିବ।
ଆଜି ଏଫସିଆଇ ବନ୍ଦ ହେଇଯାଇଛି। ଏଫସିଆଇ ର ଯୋଉ କର୍ମଚାରୀ ମାନେ ତାଙ୍କ ଦରମା ପାଇପାରିନାହାନ୍ତି।
ଏଫସିଆଇ ଆଙ୍କର ଦୁର୍ନୀତି କାରଣରୁ ବନ୍ଦ ହେଇଛି।
2,65, ଆରେ ଭାଇ,
ଲକ୍ଷ୍ମଣ ଭାଇ,
ଡାଟା ଖୋଲିଦେବି।
ଟିକେ ଟିକେ ଟିକେ
2,65,000 କୋଟି ଟଙ୍କାର ଋଣ ବାଲା ଆଜି ଆଜ୍ଞା
ଏଫସିଆଇ କଂଗ୍ରେସର ଖୋଳ ହେଇଗଲା।
ରଜନୀକାନ୍ତ ଭାଇ,
90,000 କୋଟି ଟଙ୍କାର ଋଣ ଥିଲା 2014ରେ, 1,56,000 କୋଟି ଟଙ୍କା କିଭଳି ବଢିଲା?
ଏଫସିଆଇ କୁ ଖୋଳ କଲେ ଏମାନେ। ତେଣୁ ଏଫସିଆଇ ଆଡକୁ ଯିବେ, ତାର କଣ ଖୋଲିଦେବି, ଏଫସିଆଇ ର ଡାଟା ଖୋଲିଦେବି, କୋଉ ରାଜ୍ୟରେ ଏଫସିଆଇ କୁ କିଭଳି ଏମାନେ କେଳେଙ୍କାରୀ କରିଛନ୍ତି।
ଏବଂ 190% ମୁଁ କହୁନି, ଏଇଟା ହଉଛି କେନ୍ଦ୍ର ସରକାରଙ୍କର କଥା।
ମଣ୍ଡି ବ୍ୟବସ୍ଥା ନେଇ
ତାହେଲେ କାହିଁକି ଏଭଳି ଘଟଣା ଘଟିଲା?
ଏଫସିଆଇ ରେ ନିଜର ପ୍ରତିନିଧି ରଖିଲେ, ଏଫସିଆଇ ରେ
ୱାଇ
ଟିକେ
କଂଗ୍ରେସ ନିଜର ପ୍ରତିନିଧି
ଏଫସିଆଇ ଆଜି କୋଲାପ୍ସ କଲା?
ଆଜ୍ଞା, ଯୋଉ ମଣ୍ଡି କଥା ଆମେ
ରଖିକି
ଏଭଳି ଏକ
ଉଠଉଛୁ ସେ
ଖୋଳ କରିଛି। ତେଣୁ
ସୁଶାସନ ଥିଲା,
ଟିକେ ଟିକେ ଟିକେ,
ଏସବୁ କଥା କୁହନ୍ତୁ ନାହିଁ।
ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଏତେ ଯୋଗ୍ୟ
ଆଉ ଗୋଟେ କଥା ମୁଁ ଅଲି
ଓକେ,
ଏବଂ ଭାରତ ବର୍ଷର ସରକାର
ବାବୁଙ୍କ ରିପ୍ଲାଏ ଦେବି,
ଟିକେ ରଜନୀ ମହାନ୍ତି, ଟିକେ ଟିକେ ରଜନୀ ଭାଇ, ଟିକେ ରଜନୀ ମହାନ୍ତି, ଟିକେ, ହଁ
କୃଷକମାନଙ୍କ ସ୍ୱାର୍ଥ ପାଇଁ, ତାହେଲେ କଣ ହେଇଛି ଆଜି ସ୍ଥିତି?
ଅଲି ବାବୁଙ୍କ ରିପ୍ଲାଏ ଦେବି।
ମୋର ଟିକେ କୋଶ୍ଚିନ୍, ମୁଁ ଟିକେ
ହଁ ହଁ,
ଅଲି ବାବୁ ଯୋଉ କଥା କହିଛନ୍ତି ଆପଣଙ୍କ ରିପ୍ଲାଏ
କଥା ରଖିଦେବି, ଆପଣ ମୋ କଥା ସରିଯିବ, ଆପଣ ଯାହା କୋଶ୍ଚିନ୍ କରିବେ ମୁଁ କୋଶ୍ଚିନ୍ ଆନ୍ସର ଦେବି, ଆଉ ମୁଁ ବି ଆପଣ କୋଶ୍ଚିନ୍ କରିବି, ଆପଣ କୋଶ୍ଚିନ୍ ଆନ୍ସର ଦେବି।
ଟିକେ ଟିକେ ରଖ, ହଁ, ମନେ ରହିଲି,
ତ ପ୍ରଥମ ଯୋଉ ଜିନିଷ ମୁଁ କହିଲି, ଚାଷୀ କ'ଣ ପାଇଁ ବାହାରେ ବିକିବ, ଚାଷୀ କ'ଣ ପାଇଁ ତା ଘର ପାଖରେ କାହିଁ ମଣ୍ଡି ବ୍ୟବସ୍ଥା କାହିଁ ଷ୍ଟ୍ରଙ୍ଗ ହବନି, ସେ କ'ଣ ପାଇଁ ମଣ୍ଡି ବିକିବନି?
ମନେ ରହିଲି,
ଆଉ ଗୋଟେ କଥା ହେଲା କି ଏପିଏମସି, ବର୍ତ୍ତମାନ ଏପିଏମସି ମଣ୍ଡି କେତେ ଅଛି ଦେଶରେ? ମାତ୍ର 6000 ଅଛି। ଯେତେବେଳେ ଦେଶ ରହିବା ଦରକାର 4200 ରହିବା ଦରକାର। ଆଉ ଚାଷୀଙ୍କୁ ସେ ଜିନିଷ ପ୍ରଥମେ ଦିଅ, ଯୋଉ ଚାଷୀ ଯୋଉଟା ଚାହୁଁଛି। ଆଜ୍ଞା, ମୁଣ୍ଡ ଦେଖି ଟୋପି ହେବା ଦରକାର, ଟୋପି ଦେଖି ମୁଣ୍ଡ ହେବା ଦରକାର। ଆପଣ କହିବେ କି ଟୋପି ଯେମିତି ହେଇଛି ମୁଣ୍ଡ ସେମିତି କରିବ, ସେ ଜିନିଷ ଆଜ୍ଞା ଚଳିବ ନାହିଁ।
ନାଇଁ, ସେ କଥା ହେଇନି।
ଆଜ୍ଞା, ମୋ କଥା ସରିଯାଉ, ଆଜ୍ଞା, ମୋ କଥା ଟିକେ ସରିଯାଉ।
ଉତ୍ତର ଦଉଛି, ଆପଣ ଉଦାହରଣ ଦଉଛି, ଡାଟା ଦିଅନ୍ତୁ।
ଆଉ ଯୋଉ ଗୋଟେ ଏସେନ୍ସିଆଲ କମୋଡିଟି ଆକ୍ଟ ଯୋଉ ଅଛି ଆଜ୍ଞା, ସେ ଆକ୍ଟ କ'ଣ ହଉଥିଲା? ଗୋଟେ କଳା ବଜାର, ଯୋଉ ସମୟରେ ବାତ୍ୟା ବନ୍ୟା ହେଲା ଗୋଟେ କଳା ବଜାର ହଉଥିଲା। ଆଳୁ କେଜି 40 ଟଙ୍କା ବିକିଲା ବେଳେ 20 ଟଙ୍କା ଥିଲା, 40 ଟଙ୍କା ବିକିଲା, ସେଠି ପୋଲିସ ବିଡିଓ ଆସିକି ତାକୁ ରୋକ ଲଗାଉଥିଲେ। କିନ୍ତୁ ଏ ଆକ୍ଟରେ ଖାଲି ଚାଷୀ ନାହାନ୍ତି, ଚାଷୀ ଖାଉଟି ସମସ୍ତେ ସେଇ ଆଳୁ ଏଥିରେ ସମସ୍ତଙ୍କଠୁ ଗୋଟେ ମଣ୍ଡିରେ ଗୋଟେ ଲୋକ ନେଇକି 20 କୁଇଣ୍ଟାଲ 50 କୁଇଣ୍ଟାଲ ନେଇକି ରଖିପାରୁଥିଲା। କିନ୍ତୁ ଏ ଆକ୍ଟରେ ଯୋଉ ଏସେନ୍ସିଆଲ କମୋଡିଟି ଆକ୍ଟ ଅଛି, ଏଥିରେ ଯିଏ ଯେତେ ପାରିବ ସେତିକି ନେଇକି ରଖିପାରିବ। ତ ସେ ସମୟ କ'ଣ ହବ ନା, ସେଇ ଆଳୁଟାକୁ ଆଜ୍ଞା ଆପଣ ବି ତାକୁ 200 ଟଙ୍କା କିଣି ଖାଇବେ ବାଧ୍ୟ, କାରଣ ସେ ବ୍ୟବସ୍ଥା ହେଇଛି। ଆଉ ସେ ଏଇଟା ହେଇଛି ଆଜ୍ଞା, ଲକଡାଉନ ସଟଡାଉନ କଲେ ଯେତେବେଳେ ରଜନୀକାନ୍ତ ଟିକେ,
ଆଜି ହେଇଛି ନା ସ୍ଥିତି? ଆଳୁର ଦାମ କାହିଁକି ବଢିଛି ମତେ କୁହନ୍ତୁ। What is the market system? The price is
ମଣ୍ଡିକୁ ଆଉ
ରଜନୀକାନ୍ତ ଟିକେ,
how price is being
ଏସେନ୍ସିଆଲ କମୋଡିଟି
ଟିକେ ଟିକେ ଟିକେ
determined?
ଆକ୍ଟକୁ ରେସିଂ
ଟିକେ,
ଟିକେ ଟିକେ
ଆରେ ପ୍ରାଇସ୍ କେମିତି ଡିଟରମାଇଣ୍ଡ
କରିଦେଲେଣି, ସେ ଭ୍ରମିତ ଅଛନ୍ତି।
ରଜନୀକାନ୍ତ ଟିକେ
ଶୁଣନ୍ତୁ
ମଣ୍ଡି ସହିତ ଏସେନ୍ସିଆଲ କମୋଡିଟି ଆକ୍ଟକୁ ଭ୍ରମିତ କଲେଣି, ରେସିଂ କରିଦେଲେ ଭ୍ରମିତ ହେଇଯିବେ।
ଆଜ୍ଞା, ଭ୍ରମିତ ଆଜ୍ଞା,
ମଣ୍ଡି ଅଲଗା, ଏସେନ୍ସିଆଲ କମୋଡିଟି ଆକ୍ଟ
ସାର୍,
ଆଜ୍ଞା
ଅଲଗା।
ଆପଣଙ୍କ ତିନିଟି ନିୟମ ଭିତରେ
ମଣ୍ଡି କଥା ପ୍ରଥମେ କହିଲି ମୁଁ
ମଣ୍ଡିରେ
ଏସେନ୍ସିଆଲ
ଆଜ୍ଞା, ଭ୍ରମିତ ୱାର୍ଡଟା
ରହିବ, ମଣ୍ଡି ଉଠେଇବା ପାଇଁ କିଏ କହିନି।
ଓକେ,
ଭାରତୀୟ ଜନତା ପାର୍ଟିର
ଆପଣ
ଟିକେ
ପ୍ରବକ୍ତା ମାନେ
ମିଛ
ଟିକେ ଟିକେ ଟିକେ,
ନାହାନ୍ତି।
ପରିଚୟ ଦଉଛନ୍ତି।
ହଁ, ଟିକେ, ଓକେ ଓକେ ଓକେ,
ଶୁଣନ୍ତୁ, କାହିଁକି ଭ୍ରମିତ କରୁଛନ୍ତି? ମୋ କଥା ସରୁ,
ମୋ କଥା ସରିଯାଉ, ମୋ କଥା ସରିଯାଉ,
ଟିକେ ମନେ ଟିକେ।
ଆପଣଙ୍କ ଉତ୍ତର ମୁଁ ଦଉଛି।
ମୋ କଥା ସରିଯାଉ, ମୋ କଥା ସରିଯାଉ, ମୋ କଥା ସରିଯାଉ ଆଜ୍ଞା।
ଆପଣ ପ୍ରଶ୍ନ ତ ଚାଲିବ ରାତି ସାରା, ସର୍ଟକଟ କରନ୍ତୁ, ତାର ଉତ୍ତର ଆମେ ଦେବୁ।
ସର୍ଟ କରୁଛି।
ହଁ,
ଯୋଉ ଏସେନ୍ସିଆଲ କମୋଡିଟି ଆକ୍ଟ ନେଇକି ଆସିଛନ୍ତି, ଯୋଉ ଆଳୁ ପିଆଜକୁ ନେଇକି ରଖିବେ, ଯେତେବେଳେ ଚାଷୀଙ୍କ ପାଖରେ ସେ ଜିନିଷ ସରିଯିବ, ତାପରେ କମ୍ପାନୀ ଜାଣିଥିବ ଆଉ ଚାଷୀଙ୍କ ପାଖରେ କିଛି ଯାହା ଉତ୍ପାଦନ କିଛି ସାମାନ ନାହିଁ, ସେଇ ସମୟ ସେ ଆଳୁକୁ 200 ଟଙ୍କା ବିକିବେ, ପିଆଜ 300 ଟଙ୍କା ବିକିବେ। ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ ଦେବେ, ଲକଡାଉନ ସଟଡାଉନ କଲା ପରେ ତା ପରଠୁ ସବୁ ରେଟ୍ ବଢିଯାଇଛି। ଯୋଉ ଧର୍ମେନ୍ଦ୍ର ପ୍ରଧାନ ଆସି ଚାଷୀ ବୁଝାଉଛନ୍ତି, ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ଆଜି ସେ ପେଟ୍ରୋଲ ମିନିଷ୍ଟର ଅଛନ୍ତି, ଆଜି ତେଲ ଲିଟର ହେଇଗଲାଣି 85 ଟଙ୍କା ହେଇଗଲାଣି। ଆଜ୍ଞା, ତିନିଟା ଯୋଉ ଅଛି ଚାଷୀ ବିଲ୍ ଅଛି, ଆପଣ ଗୋଟେ ଗୋଟେ କୁହନ୍ତୁ, ପ୍ରଥମ ବିଲ୍ରେ ଚାଷୀ କଣ ଲାଭବାନ ହେବେ? ମୁଁ କୋଶ୍ଚିନ୍ କରୁଛି, ଆପଣ ଆସନ୍ତୁ ଦିଅନ୍ତୁ, ତାପରେ କହିବି।
ଶୁଣନ୍ତୁ, ନା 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 ନା, ଆପଣ କ୍ୱେଶ୍ଚିନ୍ ଶୁଣନ୍ତୁ, ଆପଣ ଭ୍ରମିତ ତଥ୍ୟ ଦଉଛନ୍ତି।
ପ୍ରଥମ ବିଲ୍ରେ ଆପଣ କୁହନ୍ତୁ। ଭ୍ରମିତ ୱାର୍ଡ ଆଜ୍ଞା, ଭ୍ରମିତ ୱାର୍ଡ ଆଜ୍ଞା ରିଜେକ୍ଟ କରନ୍ତୁ, ସେ ଭ୍ରମିତ ୱାର୍ଡ ରିଜେକ୍ଟ କରନ୍ତୁ।
ମୋର ସରୁ, ବେକାର କଥା ଆପଣ କୁହନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ ଏବଂ ଭାରତବର୍ଷର ସର୍ବଶ୍ରେଷ୍ଠ କୃଷି ନୀତିଜ୍ଞ ବସି ଯୋଉ ଆଇନ କରିଛନ୍ତି, ସେ ଆଇନରେ ଫ୍ଲ କଣ ଅଛି କିଛି କହିପାରୁନାହାନ୍ତି, ଆମେଣ୍ଡମେଣ୍ଟ କଣ କରାଯିବ କିଛି କହିପାରୁନାହାନ୍ତି।
କହିଲି ବା, ଆପଣ କହିଲି ବା ଆଜ୍ଞା, ପ୍ରଥମେ ଆଜ୍ଞା ପ୍ରଥମ ବିଲ୍ କୁହନ୍ତୁ।
ଶୁଣନ୍ତୁ, ମୋର ସରୁ, ଆପଣ ସମୟରେ ମୁଁ ଶୁଣୁଥିଲି ନା। ପ୍ରଥମ କଥା ହଉଛି ଏପିଏମସି ରହିବ, ମଣ୍ଡି ରହିବ, ଏମଏସପି ରହିବ, ସେଇଥିରେ ହାତ ମରାଯାଇନି।
କିନ୍ତୁ ଆଇନରେ କାହିଁ, ଲିଖିତ ଭାବରେ କାହିଁ ଦଉଛନ୍ତି? ଆଇନରେ କାହିଁ ଆଣୁନାହାନ୍ତି?
ଦେଖନ୍ତୁ, ଆଇନରେ ଆସିବନି।
ଯୋଉ ଆମେ ଲିଖିତ ଭାବେ ଦେଲୁ, କାହିଁ କହିଲେ?
ଜନକଲ୍ୟାଣ, ମୋର ସରୁ ଆଇନ ତାର ଉତ୍ତର ଦଉଛି।
ହଁ, ଲିଖିତ ଭାବରେ କାହିଁ ଦେବେ? ଆମେଣ୍ଡମେଣ୍ଟ କାହିଁ ନ କରିବେ?
ଜନକଲ୍ୟାଣକାରୀ ରାଷ୍ଟ୍ରରେ ଅନେକ ଜନକଲ୍ୟାଣକାରୀ ଯୋଜନା ରହିଛି, ରହିବ।
ହଁ
ତାକୁ ଆଇନରେ ଯଦି ଅଣାଯିବ, ଶୁଣନ୍ତୁ, ବେଳେ ବେଳେ ଏମଏସପି ର ରେଟ୍ ତ ବଢିବ ନା, ପ୍ରତି 2 ବର୍ଷରେ 3 ବର୍ଷରେ ଗୋଟେ କମିଟି ଅଛି, ଏକ୍ସପର୍ଟ କମିଟି।
ହଁ,
ସେ ଏମଏସପି ର ଧୀରେ ଧୀରେ ଆଭରେଜ ରେଟ୍କୁ ସାରା ଭାରତରେ ଚାଷୀର ପର କ୍ୱିଣ୍ଟାଲ ଆମଦାନୀ ପିଛା କେତେ ଖର୍ଚ୍ଚ ହେଉଛି ତାକୁ ନେଇକି ଆଭରେଜ ରେଟ୍ ଗୋଟେ ତିଆରି କରିବ। ସେ ଆଭରେଜ ରେଟ୍କୁ ଯଦି ଆଇନରେ କନଷ୍ଟାଣ୍ଟ କରିଦିଆଯିବ, ତାହେଲେ ଆଉ ବଢିପାରିବନି ଚାଷୀର ମୂଲ୍ୟ। ସେ କ୍ଷେତ୍ରରେ କରାଯାଇ ନାହିଁ। ଦ୍ୱିତୀୟ କଥା, ଜନକଲ୍ୟାଣୀ ରାଷ୍ଟ୍ରରେ ଶୁଣନ୍ତୁ, ଅନେକ କଥା ଅଛି, ଉନ୍ନତ ସରକାରୀ ଯୋଜନା ପ୍ରୋଜେକ୍ଟ ହିସାବରେ ସେସବୁ ରହିବ, ସବୁଗୁଡାକ ଆଇନ ଭିତରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଓଡ଼ିଶାରେ ଯେଉଁମାନେ ଏଠି ଚିତ୍କାର କରୁଛନ୍ତି, ଓଡ଼ିଶାରେ ହରିଶ୍ଚନ୍ଦ୍ର ଆଇନ, ମମତା ଯୋଜନା, ଛତୁଆ ଯୋଜନା, କିଷାନ କାଳିଆ ଯୋଜନା, ତାକୁ ଆଇନରେ କଣ ପରିବର୍ତ୍ତନ କରିଛନ୍ତି ଓଡ଼ିଶା ସରକାର? ଏମାନେ ଏଠି ତ ଚୁପ୍ ବସିଛନ୍ତି। ସେକେଣ୍ଡ କଥା, ଯୋଉ ରଜନୀ ବାବୁ
ତା ତ ଆପଣ କହୁଛନ୍ତି ଆଇନ ନ କଲେ ମଧ୍ୟ
ତାହେଲେ
ନିଶ୍ଚିତ କାର୍ଯ୍ୟକାରୀ ହବ,
କାର୍ଯ୍ୟକାରୀ ହେବ।
ଆଇନ ଉଠେଇ ଦିଅ, ତାହେଲେ ଆଇନ ରିଜର୍ଭ କରିଦିଅ, ଚାଷୀ ପଳେଇ ଯିବେ।
ଅସୁବିଧା କିଛି ନାହିଁ। କୃଷକ ମାନଙ୍କର ହିତରେ ଆମେ ଅଛୁ।
ଆଇନ ରିଜର୍ଭ କରିଦିଅ, ଚାଷୀ ପଳେଇ ଯିବେ।
ଆଉ ରିଟିର୍ନ ମଧ୍ୟ ଦିଆଯାଉଛି ଯେ ଏ ଆଇନଟି ରହିବ, ଏଥିରେ କୌଣସି ପ୍ରୋବ୍ଲେମ ରହିବନି। କିନ୍ତୁ ଭ୍ରମିତ କରାଯାଉଛି ଏବଂ ଭବିଷ୍ୟବାଣୀ କହୁଛନ୍ତି ଯେ ସବୁ ଚାଷୀଙ୍କ ଠାରୁ ନେଇଯିବେ, ହୋର୍ଡିଂ କରିଦେବେ, ରଖିଦେଲା ପରେ ରେଟ୍ ବଢିବ।
ଭ୍ରମିତ
ଏସବୁ ଅଯଥା ତଥ୍ୟ।
ଆପଣ ଏଠି ଯାହା ଜିନିଷ ଆଜି ରେଲୱେଠୁ
ଦେଖନ୍ତୁ ମୋର କଥା,
ହଁ,
ନେଇକି ଆଜି ଏୟାରପୋର୍ଟ ସବୁ ବିକିଦେଲେଣି, ଯୋଉଟା ସରକାର ଜିନିଷ ତାକୁ ବିକିଦେଲେଣି।
ମଣ୍ଡିରେ ଗୋଟେ ଚାଷୀ ଯାଇକି ଧାନ ଦେଇପାରିଲାନି, ମଣ୍ଡିରେ ତାର 40 ଶହ କ୍ୱିଣ୍ଟାଲ ଦେବାର ଥିଲା, ସେତିକି କ୍ୱିଣ୍ଟାଲ ତାର ସରିଗଲା। ତା ବାଦ ମଣ୍ଡିରେ ଅନ୍ୟମାନଙ୍କ ନିଆ ଚାଲିଥିବା ସମୟରେ ସେ ଯାଇକି ମଣ୍ଡି ପାଖରେ ଯଦି 15 ଦିନ 20 ଦିନ ତା ଚାଷ ବନ୍ଦ କରି ପଡ଼ି ରହିବ, ସେତେବେଳେ ଯଦି କୌଣସି ବ୍ୟବସାୟୀ କାହାକୁ ରେଜିଷ୍ଟର୍ଡ ଏନଲିଷ୍ଟେଡ କରାଯାଇନି, କୌଣସି ବ୍ୟବସାୟୀ ତାକୁ ଉପଯୁକ୍ତ ରେଟ୍ ଦେଇକି ତା ପାଖରୁ ନେଇପାରିବ, ତାହେଲେ ତ କିଛି ପ୍ରୋବ୍ଲେମ ନାହିଁ। ସେ କ'ଣ କମ୍ ଦରରେ ଦେବ ଯେ ଚାଷୀ ହତାଶ ହେଇଯିବ, ହୀନସ୍ତା ହେଇଯିବ?
ତାହେଲେ ସେ ମଣ୍ଡି ବ୍ୟବସ୍ଥା ଷ୍ଟ୍ରଙ୍ଗ କରିଦିଅ, ବଢେଇ ଦିଅ।
ଏସବୁ ବ୍ୟବସ୍ଥା କରନ୍ତୁ ନାହିଁ। ମଣ୍ଡି ବ୍ୟବସ୍ଥା ରହିବ, କାହିଁକି ଅଯୌକ୍ତିକ କଥା କହୁଛନ୍ତି?
ଆଜ୍ଞା, ଆପଣ ସବୁ କହୁଛନ୍ତି ରହିବ, କିନ୍ତୁ ଆପଣ ସବୁ ପ୍ରାଇଭେଟାଇଜେସନ କରିବେ, ମଣ୍ଡି ରହିବ ନାହିଁ।
ମଣ୍ଡି ବି ରହିବ, ଚାଷୀର ଗୋଡରେ ବେଡି ପଡିବ ନାହିଁ, ଚାଷୀର ହାତରେ ବନ୍ଧନ ହବ ନାହିଁ, ଚାଷୀକି ମୁକ୍ତ କରାଯିବ, ମଣ୍ଡି ବି ରହିବ।
ଯେମିତି ଚାଷୀ କର୍ପୋରେଟ ପାଖକୁ ଯିବ, ସେଇ ସମୟରେ ଆଜ୍ଞା ମଣ୍ଡି ବନ୍ଦ କରିଦେବେ ଆପଣ।
ବାଜେ କଥା କହୁଛନ୍ତି, ଆଜି ସାରା ଓଡ଼ିଶାରେ ଭ୍ରମିତ କରୁଛନ୍ତି ଲୋକଙ୍କୁ।
ଯେମିତି ସବୁ ପ୍ରାଇଭେଟାଇଜେସନ ହେଇଛି ଆଜି, ମେଡିକାଲ ନେଇକି, ସରକାରୀ ସ୍କୁଲ ନେଇକି, ସବୁ ଜିନିଷ ଯେମିତି ବନ୍ଦ ହେଇଛି, ସେମିତି ସବୁ
ଓକେ,
ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ।
ପ୍ରାଇଭେଟାଇଜେସନ କରିବେ।
ଟିକେ ଟିକେ ରଜନୀ ମହାନ୍ତି, ଟିକେ ରଜନୀ ମହାନ୍ତି,
କୃଷକକୁ ଆମେ ସମ୍ମାନ ଦେଇଛୁ ଏବଂ ଦବୁ।
ସେଇଥିପାଇଁ
କୃଷକର ସମ୍ମାନ ପାଇଁ ଏ ଆଇନଟି କରୁଛୁ।
କହୁଛନ୍ତି ଚାଷୀ ହଉଛି ଆତଙ୍କବାଦୀ, ଚାଷୀ ହଉଛି ଖାଲିସ୍ତାନୀ, ଚାଷୀର ଦୁଃଖ ବୁଝି ପାରୁନାହାନ୍ତି।
ଦେଖନ୍ତୁ, ଯେତେବେଳେ ଦେଖନ୍ତୁ ଏଇମାନେ ଏ କୃଷକମାନେ ବସିଥିଲେ, ଯେତେବେଳେ ସ୍ୱାମୀନାଥନ କମିଟି ରିପୋର୍ଟକୁ କଂଗ୍ରେସ ସିଟ୍ ତଳେ ପକେଇ ବସିଗଲା 7 ବର୍ଷ, ଏମାନେ କଣ କରୁଥିଲେ?
2 ଡିଗ୍ରୀ ସେଲସିୟସରେ ଚାଷୀ ସେଠି ବସିଛି।
ଏଇ ବନ୍ଧୁ କଣ କରୁଥିଲେ? ମନମୋହନ ସିଂ, ଯେ ମନମୋହନ ସିଂ ବସିଗଲେ ସିଟ୍ ତଳେ ପକେଇକି, ଯେତେବେଳେ ସେଇ କମିଟିର କୌଣସି କାମ କଲେ ନାହିଁ, କମିଟି ପାଇଁ ଖର୍ଚ୍ଚ ହେଲା 2 କୋଟି ଟଙ୍କା, ସ୍ୱାମୀନାଥନ କମିଟିର ରିପୋର୍ଟ ଆସିଲା, କିଛି କାର୍ଯ୍ୟକାରୀ କଲେ ନାହିଁ। ଯଦି ଆମେ ବି କରୁଛୁ, ସ୍ୱାଗତ କରନ୍ତୁ, ଦେଶ ହିତରେ, ଦେଶ ହିତ ପାଇଁ ଆସନ୍ତୁ। ଆମେ ତ ଆପଣଙ୍କୁ ସଜେସନ ଅବଜେକ୍ସନ କଲ୍ ଫର କରୁଛୁ,
ଆପଣ ଯାହା ପାଇଁ କରୁଛନ୍ତି ସେ ତ ବିରୋଧ କରୁଛନ୍ତି।
ରଜନୀ ମହାନ୍ତି,
କେହି କରୁନାହାନ୍ତି।
ଯାହା ପାଇଁ
କାଇଁ
ଆପଣମାନେ ଚାଷୀଙ୍କୁ ନେଇ ରାଜନୀତି
ଯୋଉ ଯଦି
ଆପଣ ତ ବନ୍ଦ
କରୁଛନ୍ତି।
ଆପଣ କୁହନ୍ତୁ,
କରିପାରୁନାହାନ୍ତି, ମତେ କାହିଁ କହୁଛନ୍ତି?
ଓଡ଼ିଶାରେ ନବନିର୍ମାଣ
ଟିକେ ଟିକେ,
କେତେ ଜଣ, କେତେ ଆଜ୍ଞା, ଗୋଟିଏ କଥା କହୁଛି, କେତେ ଜଣ ଚାଷୀ ୟା ସମର୍ଥନ ବସିଛନ୍ତି ଆପଣ କୁହନ୍ତୁ।
କୃଷକ ସଂଘ ରାଜନୀତି କରୁଛି ସାରା ଭାରତ ବର୍ଷରେ। ମୁଁ କହିସାରିଛି, ବୃହତ ଚାଷୀ ଏଥିରେ ନାହାନ୍ତି,
କେତେ ଜଣ ଚାଷୀ ବସିଛନ୍ତି, କୋଉଠି ବସିଛନ୍ତି କୁହନ୍ତୁ,
ମୋର
ବୃହତ ଚାଷୀ ସଂଗଠନ ଏଥିରେ
କୋଉଠି
ନାକକାନ ଫାଟିଯିବ।
ନାହିଁ।
ବସିଛନ୍ତି, କୋଉଠି ବସିଛନ୍ତି?
ବେକାର ଜିନିଷ କହୁଛନ୍ତି,
ଟିକେ ଟିକେ ଟିକେ
ଗୋଟିଏ କଥା ସୁଧାଂଶୁ, ଗୋଟିଏ କଥା,
ଭ୍ରମିତ କରନ୍ତୁ ନାହିଁ,
ହଁ,
ଟିକେ
କେତେ ଜଣ ଚାଷୀ କୋଉ ଷ୍ଟେଟରେ ୟା ସମର୍ଥନ ବସିଛନ୍ତି
ତଥ୍ୟ ଦିଅନ୍ତୁ, ତଥ୍ୟ ଦିଅନ୍ତୁ,
ନାଇଁ, ମୁଁ ଟିକେ
କୁହନ୍ତୁ, କୋଉଠି ଚାଷୀ ବସିଛନ୍ତି ସମର୍ଥନରେ?
ଭ୍ରମିତ କରନ୍ତୁ ନାହିଁ।
ଟିକେ ଟିକେ ଟିକେ
ଆମେ ସାରା ଭାରତରେ
ଟିକେ
ରୁହନ୍ତୁ।
ଚାଷୀ ୱାନ୍ ନେସନ ୱାନ୍ ମାର୍କେଟର ଗୋଟେ ସୁବିଧା ସୁଯୋଗ
ଭାଇ ଭାଇ
ଟିକେ
ପାଇବ,
ଭାଇ ଭାଇ
ଟିକେ ଟିକେ ଟିକେ,
ତା ଜିନିଷ ଦଲାଲ ନେଇପାରିବନି।
ଭାଇ
ଓକେ ରଜନୀ ମହାନ୍ତି,
କୋଉଠି ମାର୍କେଟରେ କେତେ ରେଟ୍ ଅଛି ସେ ଦେଖିବ,
ଭାଇ ଭାଇ,
ଚାଷୀ ଅତ୍ୟାଚାରୀ ସରକାର
ଇ ନାମ ଯୋଜନା ମାଧ୍ୟମରେ
ଟିକେ ଟିକେ ଟିକେ
ରଜନୀ ମହାନ୍ତି, ଓକେ ଓକେ ରଜନୀ ମହାନ୍ତି,
ଇ ନାମରେ ସେ ଦେଖିପାରିବ, ବ୍ୟବସ୍ଥା ଆମେ କରିଛୁ।
ଭାଇ, ଟିକେ ଟିକେ।
ଓକେ
ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣ ଯାହା ଟିକେ ଶାନ୍ତ ହୋଇଛନ୍ତି, ବିପି ବଢ଼ି ଯାଉଥିଲା। ଦୟା କରିକି ଆପଣ ଗୋଟିଏ କଥା କୁହନ୍ତୁ, one nation one tax, one nation one market, one nation one flag, one nation one religion ବି ଚାଲିଛି। ଏବେ ମୋତେ କୁହନ୍ତୁ, one nation one telecom company ହେବ, ଟେଲିକମ୍ ପଲିସି ହେବ କି ନାହିଁ? One nation one telecom company, BSNL କାହାର? ଆମର। ଆଜି ବିଏସ୍ଏନ୍ଏଲ୍କୁ ଆମେ କରପ୍ଟେଡ୍, ମୁଁ ମାନୁଛି, ଆମେ ଦୁର୍ନୀତି କରିଛୁ, ଆପଣ କହୁଛନ୍ତି, ଖବରକାଗଜ ବାହାରିଥିଲା, ସୁପ୍ରିମକୋର୍ଟ ମନା କଲା, ମୁଁ ଆଉ ସେ ଭିତରକୁ ଯିବିନି। କିନ୍ତୁ ଆପଣ 6 ବର୍ଷର ସରକାର, ଆପଣ ଏପର୍ଯ୍ୟନ୍ତ କାହିଁକି 4G ବିଏସ୍ଏନ୍ଏଲ୍କୁ ଦିଆଗଲା ନାହିଁ? ତାର ଉତ୍ତର ଆପଣ ଦିଅନ୍ତୁ ନାହିଁ, ଦେଶବାସୀ ଜାଣିଛନ୍ତି।
ନା ନା, ମୁଁ ଉତ୍ତର ଦେବି, ଆପଣ ଭ୍ରମିତ କଥା ଗୁଡ଼ା କହୁଛନ୍ତି।
ଟିକେ ଟିକେ ସବୁ ତ ଭ୍ରମିତ, ଆମେ
ଭାଇ, ଖାଲି ଭ୍ରମିତ, ଖାଲି ଭ୍ରମିତ।
ନା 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 ନା, ବିଏସଏନଏଲ ର କଣ ଅସୁବିଧା ଅଛି ସେ କଥାଟି ମୁଁ ତଥ୍ୟ ଦେବି, ଆଉ ଉତ୍ତର ଦିଅନ୍ତୁନି କହୁଛନ୍ତି।
ଟିକେ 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 ମତେ ଆପଣ କହିବାକୁ ଦେବେନି? ଆପଣ ମତେ କହିବାକୁ ଦେବେନି? ଆପଣ ମତେ କହିବାକୁ ଦେବେନି?
ନାଇଁ ନାଇଁ, ରଜନୀ ବାବୁ ପ୍ରଥମରେ ମାଇଣ୍ଡଟା କ୍ଲୋଜ କରିଦିଅ, ଆମକୁ ଉତ୍ତର ଦରକାର ନାହିଁ।
ମତେ ନାଇଁ ନାଇଁ,
ଜନସାଧାରଣ ଜାଣିଯିବେ ତଥ୍ୟ। କଂଗ୍ରେସ ଯୋଉ କଳା କେଳେଙ୍କାରୀ କାମ କରିଛି ସେଇଥିରେ ଭ୍ରମିତ ହେବେନି ଲୋକ। ଲୋକ ବର୍ତ୍ତମାନ ଆଉ 40 ବର୍ଷ 30 ବର୍ଷ ଧରିକିରି କଂଗ୍ରେସକୁ ଗ୍ରହଣ କରିପାରିବେନି,
ତାହେଲେ ଆପଣ ମତେ କହିବାକୁ ଦେବେନି, କାହିଁ ଡାକିଲେ? ଆପଣ ମତେ
ରଜନୀ ମହାନ୍ତି,
ଇଏ ନିଶ୍ଚିତ
ଅତିଥି କରି
ରଜନୀ ମହାନ୍ତି, ରଜନୀ
କଥା।
ଡାକିଛନ୍ତି କି ନାହିଁ?
ମହାନ୍ତି, ତାହେଲେ ଉତ୍ତର ଦଉଥିଲେ ରଜନୀ ମହାନ୍ତି।
ନାଇଁ।
ହଁ, ଆପଣ ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ, କଂଗ୍ରେସକୁ କେବେ ଲୋକ ଗ୍ରହଣ କରିବେ?
ଦ୍ୱିତୀୟ କଥା ହେଲା, ନାଇଁ, ଦ୍ୱିତୀୟ କଥା ହେଲା, ଆପଣ
କେବେ ବି କଂଗ୍ରେସକୁ ଗ୍ରହଣ କରିପାରିବେ ନାହିଁ। ଦୁର୍ନୀତିରେ ଦେଶକୁ ଖୋକଲା କରିଛନ୍ତି। ସୁଇଚ ବ୍ୟାଙ୍କରେ କାହାର ଟଙ୍କା ଅଛି ଚିନ୍ତା କରନ୍ତୁ।
ଭେରି ଗୁଡ, ବଢିଆ କଥାଟେ କହିଲେ।
ଯଦି ବର୍ତ୍ତମାନ ଭ୍ରମିତ କରୁଛନ୍ତି, ଚାଷୀଙ୍କୁ ନେଇକି ରାଜନୀତି କରନ୍ତୁ ନାହିଁ, ରାଜନୀତି ରାଜରାସ୍ତାରେ କରନ୍ତୁ।
ମୁଁ ଏ ଭ୍ରମିତ ଆଉ ନା, ମୁଁ କଣ
ଟିକେ
ଚାଷୀର ଜମି
ଟିକେ ରକ୍ଷା
ରଜନୀ ମହାନ୍ତି, ଟିକେ ରଜନୀ
ପଡ଼ିଆ ପଡ଼ିବ,
ଦେବେ କି ନାହିଁ?
ମହାନ୍ତି,
କହିବେ କି?
ଚାଷୀ ହଇରାଣ ହଉଛି,
ରଜନୀ ମହାନ୍ତି, ଓକେ
କହିବାକୁ ଦେବେ କି?
ଚାଷୀକୁ ହଇରାଣ କରନ୍ତୁନି।
ଓକେ ରଜନୀ ମହାନ୍ତି,
ହଁ,
ଆପଣ ଏବେ ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣ ଇଣ୍ଟରପ୍ଟ କରନ୍ତୁ। ପ୍ରଥମ କଥା ଆପଣ କହିଲେ କଂଗ୍ରେସ ସରକାର ସ୍ୱାମୀନାଥନ କମିଟି ରିପୋର୍ଟକୁ 7 ବର୍ଷ ତଳେ ମନମୋହନ ସିଂ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ, ଆପଣ କହିଲେ ମନମୋହନ ସିଂ, ଯଦି ଆମେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଟିକେ କିଛି ଏପଟ ସେପଟ କରି କହୁଛୁ ଆପଣ ଗାଳି ଦେଉଛନ୍ତି। ମୁଁ କିନ୍ତୁ ଗାଳି ଦେବେନି, କାରଣ ଏହା ହେଉଛି ଆପଣଙ୍କର ଆଦର୍ଶ, ଦେଶ ପ୍ରତି ଆପଣଙ୍କର ଭକ୍ତି, ଆପଣଙ୍କର ଅନୁଚିନ୍ତା ଗୋଟେ ରାଜନୈତିକ ଦଳ ପ୍ରତି। ଧନ୍ୟବାଦ ଆପଣଙ୍କୁ। କିନ୍ତୁ କଥାଟି ଏଇଠି ସ୍ୱାମୀନାଥନ କମିଟି ରିପୋର୍ଟରେ କ'ଣ ଲେଖାଯାଇଛି? କଷ୍ଟ ପ୍ଲସ୍ 50%। କଷ୍ଟ କେମିତି ଡିରାଇଭ୍ ହୁଏ ନା rent, land rent, agricultural input cost and seed cost plus labour cost plus transportation cost plus harvesting cost plus 50%। ମାନ୍ୟବର ପ୍ରଧାନମନ୍ତ୍ରୀ ଏକଥା ଯେତେବେଳେ 2012 ପରେ ପରେ ଆସିଲେ, କହିଲେ ଯେ କୃଷକମାନଙ୍କର ଆୟ ଦ୍ୱିଗୁଣା ହେବ। ବର୍ତ୍ତମାନ ଭାରତବର୍ଷର କୃଷକଙ୍କର ଆୟ ଦ୍ୱିଗୁଣା 6 ବର୍ଷ ଭିତରେ ହେଇଛି କି ନାହିଁ ତାହା ଯାହା ସରକାରୀ ତଥ୍ୟ କହୁଛି, ମୁଁ କହୁନି, କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି ନା କୃଷକମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଏକଥା ନିଜେ କହୁଛନ୍ତି। ଦ୍ୱିତୀୟ କଥାଟି ହେଲା, ଏବେ କୁହନ୍ତୁ ଏମଏସପି ପ୍ରତିବର୍ଷ ବଢ଼େ କେମିତି ନା କଷ୍ଟ ବଢ଼ିଲେ ରେଟ୍ ବଢ଼େ। ସେ କହୁଛନ୍ତି ଆମେ ଚାପି ଦେଇଥିଲୁ, ଏମଏସପି ଆମେ ଆଣିଥିଲୁ, ଆମେ ଚାପି ଦେଇଥିଲୁ, ସ୍ୱାମୀନାଥନ କମିଶନ ମଧ୍ୟ ଆମେ ବସାଇଥିଲୁ, ଆମେ ଚାପି ଦେଇଥିଲୁ। ଠିକ ଅଛି, ଶୁଣନ୍ତୁ, ମିଛର ଗୋଟେ ବର୍ତ୍ତମାନ ଚାଲିଛି ପ୍ରଚାର ଏବଂ ଜୋର ମଧ୍ୟ ଚାଲିଛି, ସେ ଲୋକ ବୁଝିଗଲେଣି ମିଛ।
ଆରେ ଉତ୍ତର ରଖୁଛି, ଯୋଉ କଥା କହିଲେ କଷ୍ଟ କଥା, କଷ୍ଟ କିଏ ଡିସାଇଡ୍ କରୁଛି ଆମେ କହିବୁ।
ଟିକେ ଏକ ନାଇଁ ମତେ ରଖ, ଦେଖନ୍ତୁ ଆପଣ ଘଣ୍ଟା ଘଣ୍ଟା କହିଲେ ଟିକେ କଷ୍ଟ ପ୍ଲସ୍ 50% ହେଲାନି।
ହଁ,
ଏବେ କହିଲେ ସୁଇଜରଲ୍ୟାଣ୍ଡରେ ଟଙ୍କା ଅଛି, ଆମେ ରଖିଛୁ, ହଁ ଆମେ ଚୋରି କରିକି ନେଇକି ସେଠି ରଖିଛୁ, ଆଣିବା ଦାୟିତ୍ୱ କାହାର? ଆମେ ତ ଏବେ ସରକାରରେ ନାହୁଁ, ସମସ୍ତଙ୍କ ଘରେ ଆପଣ ସିବିଆଇ ଇଡି ରେଡ୍ କରୁଛନ୍ତି, ଆପଣ ସୁଇଜରଲ୍ୟାଣ୍ଡରୁ କାହିଁକି ଏପର୍ଯ୍ୟନ୍ତ ଟଙ୍କା ଆଣି ଆପଣ ପ୍ରୋସେସିଂରେ ଅଛି, ବଢ଼ିଆ କଥା।
ପ୍ରୋସେସିଂରେ ଅଛି, ଆସିବ। ହଁ, ନିଶ୍ଚିତ।
ଆପଣ କରିଥିଲେ ଡିମନିଟାଇଜେସନ, କହିଲେ ବ୍ଲାକ୍ ମନି ସବୁ ଆରେଷ୍ଟ ହେଇଯିବ, ଦେଶ ଭିତରୁ ଯେତେ କଳା ଟଙ୍କା ଅଛି। ଏପର୍ଯ୍ୟନ୍ତ ଭାରତବର୍ଷର କୌଣସି ଜଣେ ବ୍ୟକ୍ତି, ଆପଣ କୁହନ୍ତୁ,
ବୈଠକ 15 ତାରିଖରେ ବସିବ, ଆପଣଙ୍କ ତରଫରୁ ବା କୃଷକ ସଂଗଠନ ଗୁଡ଼ିକ ତରଫରୁ ସେଇ କିଛି ବିକଳ୍ପ ନେଇକି ଦିଆଯିବ ନା ସେଇ ଜିଦ୍ରେ ଆପଣମାନେ ମଧ୍ୟ ଅଟଳ ରହିବେ, ଯଦିଓ ଅଷ୍ଟମ ବୈଠକରେ କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ?
ଦେଖନ୍ତୁ, ଯୋଉ ଜିନିଷକୁ ନେଇକି ଆଲୋଚନା ଚାଲିଛି, ଯୋଉ ଜିନିଷକୁ ନେଇକି ଲୋକମାନେ ବସିଛନ୍ତି, ସେଇ ଗୋଟିଏ ଜିନିଷ କି ତିନିଟା ଯୋଉ ବିଲ୍ ଆସିଛି ତାକୁ ରିଜର୍ଭ କରାଯାଉ ଆଉ ଏମଏସପି ଗ୍ୟାରେଣ୍ଟି କରାଯାଉ। ଏଇ ଜିନିଷକୁ ଯଦି ସରକାର ୟାକୁ ୱାପସ ନ ନେବେ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରାକାର ହେବା ପାଇଁ ଯାଉଛି। ଆଜି ଖାଲି ପଞ୍ଜାବ ହରିୟାଣା ନାହାନ୍ତି, ଆଜି 30ଟା ରାଜ୍ୟରେ ପୁରା ନିଆଁ ବାନ୍ଧିଗଲାଣି। ୟାକୁ ନେଇକି ମଧ୍ୟ ଆସନ୍ତା 15 ତାରିଖ ଦିନ ଲୋୟର ପିଏମଜିରେ ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ ଅକ୍ଷୟ କୁମାର ନେତୃତ୍ୱରେ 5000 ଚାଷୀ ଏକତ୍ରିତ ହେଲା ପରେ ସମାବେଶ ହେବ। ଏଇଠୁ 2000 ଲୋକ ଦିଲ୍ଲୀ ଯାଉଛନ୍ତି। ଏ ଆନ୍ଦୋଳନ ଖାଲି ପଞ୍ଜାବ ହରିୟାଣା ସୀମିତ ହେଇ ନାହିଁ, ସାରା ଦେଶରେ ୟାର ନିଆଁ ଜଳିଲାନି। ୟାକୁ ସରକାର ଗୋଟିଏ ଜିନିଷ, ଏ ଆଇନ ୱାପସ ନିଅ, ନହେଲେ ଏ ଆଇନ ଯଦି ୱାପସ ନ ନେବେ ତାହେଲେ ଏ ଲଢ଼େଇ ଚାଷୀ ଓହରିବେ ନାହିଁ, ଏ ଲଢ଼େଇ ଆହୁରି ତୀବ୍ର ଆକାର ହବ। ଯୋଉ ଚାଷୀ ଆଜି ସରକାର ଠିଆ କରିଛି, ସେ ଚାଷୀ ବି ଜାଣିଛି, ସରକାର ଭାଙ୍ଗିବା ଜାଣିଛି। ନିଶ୍ଚିତ ଭାବରେ ଏ ଆଇନକୁ ଯଦି ସରକାର ପ୍ରତ୍ୟାହାର ନ କରିବେ ତାହେଲେ ଏ ଲଢ଼େଇ ଆହୁରି ତୀବ୍ର ଆକାର ହବ। ଆମେ ଯୋଉ ୟା ପରେ ଯୋଉ ପୁଣି ରଖୁଛନ୍ତି 15 ତାରିଖ, ଏ ଖାଲି ଲୋକଙ୍କୁ ବସାଉଛନ୍ତି, କିନ୍ତୁ ଯୋଉ ଜିନିଷ ଚାଷୀ ଚାହୁଁଛି, ଚାଷୀ ଯୋଉମାନେ ସେଠି ବସୁଛନ୍ତି କହୁଛନ୍ତି ଯାଉଛ ଯାଅ, ଯାହା ଚିଠି ଯାଉଛ, କିନ୍ତୁ ଆମକୁ ଦରକାର ଏ ତିନିଟା ଆଇନ ରିଜେକ୍ଟ ହବା ଦରକାର ଆଉ ଏମଏସପି ଗ୍ୟାରେଣ୍ଟି ହବା ଦରକାର।
ଓକେ ଲକ୍ଷ୍ମଣ, ବାସ୍ତବରେ କଂଗ୍ରେସ ସମୟରେ ମଧ୍ୟ ଏମିତି ଗୋଟେ ଆଇନ ଅଣାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିରୋଧ ହେଲା ତାକୁ ମଧ୍ୟ ପ୍ରତ୍ୟାହାର କରାଯାଇଥିଲା।
ୟାକୁ ନ ନେଇକି ଇଏ କରିବେ ତାହେଲେ ଲଢ଼େଇ ଆଗକୁ ବଢିବ,
ବିଜେପି କାହିଁକି ଏଇ ଫର୍ମୁଲା ଆପଣାଉନି କାହିଁକି?
ଦେଖନ୍ତୁ, ବିଜେପି ଏଇ ଆଇନଟି ଯୋଉ ଆଣିଛି ବିଭିନ୍ନ ସଂଗଠନ ସହିତ ଆଲୋଚନା କରିଛି।
ହଁ, ଚାହିଁଲେ ପ୍ରତ୍ୟାହାର କରିପାରିବ। ହଁ,
ଦେଖନ୍ତୁ, ଦ୍ୱିତୀୟ କଥା, ଏ ଆଇନରେ କ'ଣ ଫ୍ଲ ଅଛି, ଏ ଆଇନରେ କ'ଣ ଅସୁବିଧା ଅଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ସଜେସନ ଅବଜେକ୍ସନ ଦେଇପାରୁନାହାନ୍ତି। ନମ୍ବର 2। ନମ୍ବର 3, ସତ୍ୟର ବିଜୟ ହେଇଛି ଯୁଗେ ଯୁଗେ ଏବଂ ହବ। କୌରବର 100 ଲୋକ ଥିଲେ, ଆନ୍ଦୋଳନ କରିଥିଲେ, କେତେ କ'ଣ କରିଥିଲେ, ଦେଶକୁ ନଷ୍ଟ କରିଦେବ କହିଥିଲେ, କିଛି ହେଲାନି।
ଓକେ,
ପଞ୍ଚୁ ପାଣ୍ଡବଙ୍କର ସବୁ କିଛି ବିଜୟ ହେଲା। ତେଣୁ ଦୁଧ କା ଦୁଧ ପାନି କା ପାନି ହେଇଯିବ କିଛି ଦିନ ଭିତରେ।
ନିଶ୍ଚିନ୍ତ ହବ। ସେ ସମୟ ଆମେ ଅପେକ୍ଷା କରୁଛୁ।
କାହିଁକି ନା ଚାଷୀମାନଙ୍କର କଲ୍ୟାଣ ପାଇଁ ଯୋଉ ଯୋଉ ଆଇନରେ ପ୍ରାବଧାନ ସବୁ ରଖାଯାଇଛି ଏ
ଆପଣ ଭାବୁଛନ୍ତି ଆଇନ ପ୍ରତ୍ୟାହାର କରିନେଲେ ଚାଷୀମାନଙ୍କର ଅସୁବିଧା ହେବ?
ନା ନା ନା, ନିଶ୍ଚିତ ଗୋଟେ ଆଇନକୁ ବହୁତ ଜନମଙ୍ଗଳ ରାଷ୍ଟ୍ରର କଲ୍ୟାଣ ପାଇଁ 60 ବର୍ଷ ଭିତରେ ଯାହା ହେଇପାରିନଥିଲା ତାକୁ ଯେତେବେଳେ ପୂରଣ କରିବା ପାଇଁ ଅଣାଯାଇଛି, ବହୁତ ଚିନ୍ତନ କରିକି ଅଣାଯାଇଛି, ରାତି ଅଧେ ଅଣାଯାଇଛି, ଇଚ୍ଛା ଅନୁଯାୟୀ ଅଣାଯାଇଛି, କାହା ସହିତ ଡିସ୍କସନ କରାଯାଇନି।
ତାହେଲେ ଚାଷୀ କାହିଁ ବସୁଛନ୍ତି?
ଏସବୁ ବାଜେ କଥା ଏବେ ଗପୁଛନ୍ତି, ସେଗୁଡ଼ା କିଛି ନୁହଁ। ସବୁଠାରୁ ଟପ୍ ଟପ୍ କିଷାନ ସଂଗଠନର ନେତାଙ୍କ ସହିତ ଆଲୋଚନା କରାଯାଇଛି, କୃଷି ଏଗ୍ରିକଲଚର ଏକ୍ସପର୍ଟ ମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ସମସ୍ତଙ୍କ ସହିତ ସହମତିରେ ଏ ଯୋଉ ଡ୍ରାଫ୍ଟିଂ ହେଇଛି, ସ୍ୱାମୀନାଥନ କମିଟିର ରିପୋର୍ଟର ଆଧାରରେ ଡ୍ରାଫ୍ଟିଂ ହେଇଛି।
ଓକେ, ଯିବି ରଜନୀ ମହାନ୍ତି। ବାସ୍ତବରେ କଂଗ୍ରେସ ସମୟରେ ମଧ୍ୟ ଏପରି ଏକ ଆଇନ ଆସିଥିଲା, ଗୋଟେ ଆଇନ ଆସିଥିଲା, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରତ୍ୟାହାର କରିଦିଆଗଲା ବିରୋଧ ହେବା ସତ୍ତ୍ୱେ। କିନ୍ତୁ ବିଜେପି ସରକାର ଚାହିଁଲେ ମଧ୍ୟ କରିପାରିବେ, କିନ୍ତୁ ସେଥିରେ ସେମାନେ ଆଗଭର ହେଉନାହାନ୍ତି। ଏବେ କ'ଣ ଗୋଟିଏ ରହିପାରେ ତାଙ୍କ ପାଖରେ?
କଂଗ୍ରେସ ସରକାର ଲୋକଙ୍କର ସରକାର, ଯଦି ଏକ ନିଷ୍ପତ୍ତି ଏକ ସରକାର ନେଇଥିଲା ଯାହା ଲୋକଙ୍କ ସ୍ୱାର୍ଥ ସପକ୍ଷରେ ନୁହେଁ ବା ସ୍ୱାର୍ଥକୁ ରକ୍ଷା କରିବା ନୁହେଁ, ବିରୋଧାଚରଣ କରୁଛେ, ଲୋକ ଯଦି ତାକୁ ପ୍ରୋଟେଷ୍ଟ କରୁଛନ୍ତି, ଲୋକ ଯଦି ତାକୁ ଚାହୁଁନାହାନ୍ତି, ସରକାର ତାକୁ କରିବା ଉଚିତ ନୁହେଁ। ତେଣୁ କଂଗ୍ରେସ ୱିଡ୍ର କରିଥିଲା ଏକ। ଦ୍ୱିତୀୟ କଥା ହେଲା, ଏକ ସରକାର ଅହଙ୍କାରୀ ହେବା ଉଚିତ ନୁହେଁ। ଏଇ ଯେଉଁଥିରୁ ଯଦି ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନଙ୍କର ଅହଙ୍କାର ଦେଖିଲା ପରେ ଲାଗୁଛି ମୋଦିଙ୍କର ଅହଙ୍କାର ବୋଧହୁଏ ପ୍ରଶାନ୍ତ ମହାସାଗର ଠାରୁ ବଡ଼ ଥିବ। ତେଣୁ ଅହଙ୍କାରୀ ଶାସକ
ନା ନାଇଁ, ଗାଳି ଦିଅନ୍ତୁନି ଇନଡାଇରେକ୍ଟଲି। କାହାର ଅହଙ୍କାର ବୋଲି ଆପଣ କହିପାରିବେନି। ଆମ ଠାରୁ ନମ୍ର ଲୋକ ସାତ ସାତ ଥର ବିଜ୍ଞାନ ଭବନରେ ଯୋଡ଼ ହସ୍ତରେ ନିବେଦନ ପ୍ରଧାନମନ୍ତ୍ରୀ କରିଛନ୍ତି।
ମତେ କହିବାକୁ ଦେବେନି।
ଆପଣ ଥର କଣ
ଆପଣଙ୍କର ଅହଙ୍କାର,
ତାହେଲେ ବିଲ୍ ରିଜେକ୍ଟ କରିଦିଅନ୍ତୁ,
ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ?
ଆପଣଙ୍କର
ହାତ କାହିଁ
ଆପଣ
ଅହଙ୍କାର,
କରିଛନ୍ତି? ବିଲ୍ଟା ରିଜେକ୍ଟ କରିଦିଅନ୍ତୁ
77 ମସିହାରେ ଜଗଜୀବନ ରାମଠୁ ଆରମ୍ଭ କରି ସମସ୍ତଙ୍କୁ ନେଇ ଜେଲରେ ପୁରେଇଲେ।
ଆପଣ ଅନ୍ୟକୁ ଆତଙ୍କବାଦୀ କହିବେ, ଆପଣଙ୍କର ଅହଙ୍କାର କହିଲା ବେଳକୁ ଆପଣ କାନ୍ଦି।
କି ଅହଙ୍କାର, କି ପ୍ରବଳ ଅହଙ୍କାର!
ଶୁଣନ୍ତୁ, ଏବେ ଟିକେ ଏବେ
ଓଡ଼ିଶାର ବିଜୁ ପଟ୍ଟନାୟକକୁ ଜେଲରେ ପୁରେଇଥିଲେ, ଓଡ଼ିଶାର ସମସ୍ତଙ୍କୁ ନେଇ ଜେଲରେ ପୁରେଇଥିଲେ ଏବଂ ସାରା ଭାରତରେ ଟପ୍ ଟପ୍
ତାହେଲେ କହିବାକୁ ଦେବେନି,
ଓକେ
ଲିଡର ମାନଙ୍କୁ ନେଇ ଜେଲରେ ପୁରେଇଥିଲେ।
ତାହେଲେ କଣ କହିବାକୁ ପାଇଁ ଡାକିଥିଲେ?
ଓକେ ଓକେ,
କି ଅହଙ୍କାର!
କାହିଁ ଡାକିଥିଲେ?
ହଁ,
ଆଉ ଆମେ ଯୋଡ଼ ହସ୍ତେ ନିବେଦନ କରୁଛୁ,
ତାହେଲେ ଆପଣ
ତେଣୁ
ଆମର
ଡାକିଥିଲେ କାହିଁ?
ଆପଣ ସମୟ
ଅହଙ୍କାର
କଣ ପାଇଁ
ଭାଇ।
ଏ
କମ ଅଛି, ସମୟ କମ ଅଛି,
ନିବେଦନ ନ
ୱାର୍ଡ କହିବା ଉଚିତ ନୁହଁ।
ସମୟ
କରିକି ଭାଇ,
ଏ
କମ ଅଛି।
ନିବେଦନ ନ କରିକି ଏ ଆଇନଟାକୁ ଫେରସ୍ତ ନେଇଯାଅ, ନିବେଦନ ଆଉ
ୱାର୍ଡକୁ ୱିଡ୍ର କରନ୍ତୁ, ଉଚିତ ନୁହଁ। ଆମେ
ନାଇଁ, ମତେ ସୁଯୋଗ ନ ମିଳିଲେ
କରନି।
ନମ୍ରତାର ସହିତ ଛଅ ଛଅ ଥର ଡାକିଛୁ,
କହିବେ ଯାହା ହଉଛି।
ଓକେ, ପରବର୍ତ୍ତୀ ବୈଠକରେ କ'ଣ ହବ?
ବିଜ୍ଞାନ ଭବନରେ ଯୋଡ଼ ହସ୍ତେ ନିବେଦନ କରିଛୁ।
ପରବର୍ତ୍ତୀ ବୈଠକରେ କ'ଣ ହବ?
ପରବର୍ତ୍ତୀ ବୈଠକ ପାଇଁ ଆମେ ଏବେ ବି ସଜେସନ ଅବଜେକ୍ସନ ଦେଇଛୁ ଏବଂ ତା ଦେହରେ ରେକ୍ଟିଫିକେସନ କରିବୁ ଏବଂ ଚାଷୀମାନଙ୍କର ଉତ୍ଥାନ ଦିଗରେ ଆମେ ଆଗକୁ ବଢିଛୁ।
ଓକେ
ଚାହେ ହଜାର ନିନ୍ଦା ହଉ ଆମକୁ, ଚାଷୀଙ୍କର କଲ୍ୟାଣ ଆମେ କରିଛୁ ଏବଂ କରିବୁ।
ଚାଷୀ କିନ୍ତୁ ଚାହୁଁନି, ଚାଷୀ କିନ୍ତୁ ସେ ଚାହୁଁନି, ଚାଷୀ ଚାହୁଁନି, ଆପଣ ନିଜ ନିଜ ଚରାପ
ଚାଷୀ ଚାହୁଁନି ଯୋଉ କଥା ଚାଷୀ ସଂଗଠନ କରୁଛନ୍ତି, ତାଙ୍କର ସଂଖ୍ୟା ବହୁତ କମ।
ଓକେ,
ଚାହୁଁଛନ୍ତି।
ଚାଷୀ ସଂଗଠନ କାମ କରୁନି ବର୍ତ୍ତମାନ, ଭ୍ରମିତ ଚାଷୀ ରାଜନେତା ସେଇଠି କାମ କରୁଛନ୍ତି।
ତେବେ ପରବର୍ତ୍ତୀ ବୈଠକ ଅପେକ୍ଷା କରିବା। ଧନ୍ୟବାଦ ଦେବୀ, ଧନ୍ୟବାଦ ଦେବୀ ଲକ୍ଷ୍ମଣ ପଣ୍ଡା, ଧନ୍ୟବାଦ ରଜନୀ ମହାନ୍ତି ଏବଂ ଧନ୍ୟବାଦ ମନୋହର ଅଲିଜ। ଏବଂ ଯେଉଁ କଥା କୁହାଯାଉଛି, ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି କୃଷକ ସଂଗଠନ, ଏପଟେ କେନ୍ଦ୍ର ସରକାର। ତେବେ 15 ତାରିଖରେ ବସିବାକୁ ଯାଉଥିବା ବୈଠକରେ କ'ଣ ନିଷ୍କର୍ସ ବାହାରୁଛି ତାକୁ ବି କେବଳ ଅପେକ୍ଷା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV। Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।